ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ। ଶ୍ରୀକାନ୍ତ କହିଲେ, ବିକ୍ରି ନୁହେଁ, ଭଙ୍ଗାଗଲା ପରେ ହିଁ ଗଢ଼ାଯିବ ନୂଆ କାରଖାନା। ଆସନ୍ତା 9 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଇସି ସଦସ୍ୟ। ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ପୂର୍ବରୁ ବିଭିନ୍ନ ଖଣି ବାବଦରେ ସଂଗ୍ରହ କରିବେ ତଥ୍ୟ। ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଲା। ଆସନ୍ତା 9ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ରିଚେକିଂ ଓ ରିଆଡିସନ୍। ଏପଟେ ନୂଆ ସମସ୍ୟା, ମିଳୁନି 132 ଛାତ୍ରୀଙ୍କ ପରୀକ୍ଷା ଖାତା। ୟୁପିଏ ସରକାର ପରି ଏନଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସସି ଜମିର ଓ ଆସାମରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। ନ୍ୟୁଜ୍ ଆଟ୍ 9 ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ, 16ରେ ଛୁଇଁପାରେ ଓଡ଼ିଶା। ପ୍ରାକ୍ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେ କୁ ପୁରିଲା 70 ବର୍ଷ। ବୀର ଯୋଦ୍ଧାଙ୍କ ସ୍ମୃତିଚାରଣ କଲେ 19ଟି ଦେଶର ରାଷ୍ଟ୍ର ମୁଖ୍ୟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ କାରଖାନାର ପ୍ଲାଣ୍ଟ ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ କରାଯାଇଛି, ଆଉ ଏହାପରେ ଆଧୁନିକୀକରଣ ଓ ନବୀକରଣ ପାଇଁ କାମ ଆରମ୍ଭ ହେବ। ପ୍ଲାଣ୍ଟର ନବକଳେବର ପାଇଁ ଗତବର୍ଷ କେନ୍ଦ୍ର ସରକାରଙ୍କ ସହ ଚାରୋଟି ରାଷ୍ଟ୍ରାୟତ୍ତ କମ୍ପାନୀ ଚୁକ୍ତି ସ୍ୱାକ୍ଷର କରିଥିଲେ।
ତାଳଚେର ସ୍ଥିତ ଏସିଆ ମହାଦେଶର ଏହି ସର୍ବବୃହତ୍ ସାର କାରଖାନାରୁ ଉତ୍ପାଦନ ଆରମ୍ଭ ହୋଇଥିଲା 1980ରେ। 22 ବର୍ଷ ଧରି ଚାଲିବା ପରେ ଲାଭକ୍ଷତିର ହିସାବ ଭିତରେ 2002ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ବନ୍ଦର 12 ବର୍ଷ ପରେ ଆରମ୍ଭ ହୋଇଛି ଏହାର ପୁନରୁଦ୍ଧାର ପ୍ରକ୍ରିୟା। ସୂଚନା ଅନୁଯାୟୀ ପୁରୁଣା ପ୍ଲାଣ୍ଟର ସବୁ ଯନ୍ତ୍ରାଂଶ ରଦ୍ଦି ଲୁହା ଭାବେ ବିକ୍ରି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ନିଲାମ ପାଇଁ ଗତ ମେ 10 ତାରିଖରେ Metal and Scrap Trading Corporation of India tender ଆହ୍ୱାନ କରିଥିଲା। ଦିଲ୍ଲୀର ଏସ୍ଆର୍ ଟ୍ରେଡେକ୍ସ ପ୍ରାଇଭେଟ ଲିମିଟେଡ୍ 112 କୋଟି ଟଙ୍କାରେ ପ୍ଲାଣ୍ଟର ଯନ୍ତ୍ରାଂଶ କିଣିଛି। ଇତିମଧ୍ୟରେ ସଂସ୍ଥା ଲୋକ ଲଗାଇ ଯନ୍ତ୍ରାଂଶ ସେଡିଂ ଓ ପାଇପ୍ ଭାଙ୍ଗିବା କାମ ଆରମ୍ଭ କରିଛି। ଏନ୍ଡିଏ ସରକାର ସମୟ ପରେ ବନ୍ଦ ହୋଇଯାଇଥିବା ଏହି କାରଖାନାକୁ ପୁଣି ଚଳାଇବାକୁ 2012ରେ ୟୁପିଏ 2 ସରକାର ଅଣ୍ଟା ଭିଡ଼ିଥିଲା। କାରଖାନାର ରୂପ ବଦଳାଇବାକୁ 8000 କୋଟି ଟଙ୍କା ନିବେଶ ପାଇଁ କେନ୍ଦ୍ର ସରକାର ଘୋଷଣା କଲେ। ଚୁକ୍ତି ପାଇଁ ଆଗେଇ ଆସିଥିଲେ ଚାରି ରାଷ୍ଟ୍ରାୟତ୍ତ company Coal India Limited, Gas Authority of India Limited, ରାଷ୍ଟ୍ରୀୟ କେମିକାଲ ଫର୍ଟିଲାଇଜର ଲିମିଟେଡ୍ ଏବଂ ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ। ସେତେବେଳେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା।
ପ୍ରାୟ 112 କୋଟି ଟଙ୍କା ଆସିଛି। ଯାହା ସ୍କ୍ରାପ୍ ମ୍ୟାଟେରିଆଲ ଅଛି ତାକୁ ସେମାନେ ଡିସ୍ପୋଜ ଅଫ୍ କରିବେ ଏବଂ ତାପରେ ପରେ ନୂଆ ପ୍ଲାଣ୍ଟର କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଳଚେର କେମିକାଲ ଆଣ୍ଡ ଫର୍ଟିଲାଇଜର ଯେଉଁ କମ୍ପାନୀର ନାମକରଣ ହେଇଛି, ସେମାନେ ତାକୁ କାର୍ଯ୍ୟ ଆରମ୍ଭ କରିବେ ଏବଂ ଡିସ୍ପୋଜ ଅଫ୍ କଲା ପରେ ହିଁ ନୂଆ ପ୍ଲାଣ୍ଟ କାମ ଆରମ୍ଭ ହୋଇପାରିବ। ଯଦି ନୂଆ ପ୍ଲାଣ୍ଟ ଆରମ୍ଭ ହେବା ପୂର୍ବରୁ ଯଦି ଡିସ୍ପୋଜାଲକୁ କେହି ଭାବେ ଯେ ତାଳଚେର ସାର କାରଖାନା ବିକ୍ରି ହେଇଗଲା ବୋଲି, ମୁଁ ଭାବୁଛି ସେ ତଥ୍ୟ ଠିକ୍ ନୁହେଁ। ନୂଆ କମ୍ପାନୀ ଗଠିତ ହେଇଛି, ସେ କମ୍ପାନୀର ଏମ୍ଓୟୁ ସାଇନ୍ ସରିଛି। Coal India, GAIL, Gas Authority of India Limited ଏବଂ ଆରସିଏଫ୍, ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର, ଏ ତିନୋଟି କମ୍ପାନୀ ମିଳିତ ଭାବେ ଏହାକୁ ରିଭାଇଭ୍ କରିବେ।
ତାଳଚେର ସାର କାରଖାନା ବନ୍ଦ ହୋଇଯିବା ପରେ କାମ ହରାଇଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଏବେ ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଶୁଣି ସେମାନେ ଉତ୍ସାହିତ।
ଏଫ୍ସିଆଇ ପ୍ଲାଣ୍ଟଟି ଚାଲୁଥିଲା, ଆମେ ବହୁତ ହସ ଖୁସିରେ ରହୁଥିଲୁ, ଦାନା ମୁଠେ ମିଳୁଥିଲା। ଏବେ ତ ଏଫ୍ସିଆଇ ପ୍ଲାଣ୍ଟ ଚାଲିବ ବୋଲି ଶୁଣିବାକୁ ପାଉଛୁ, ସେଥିପାଇଁ ଆମେ ବହୁତ ଖୁସି।
କଷ୍ଟମଷ୍ଟ ଚଳୁଛୁ ଆଉ ଇଆଡ଼େ ସିଆଡ଼େ ଯାଇକିନା। ଆଉ ଏବିକା ଖୁସି ଲାଗୁଛି ଟିକେ, ହଁ, ଏଫ୍ କେମିତି ଚାଲିବ ବୋଲି ସେଇଆ।
ଆସନ୍ତା 2017ରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, ଓଟିଭି।
ଓ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଓଡ଼ିଶାର ଚାଷୀ ପାଇଁ ପ୍ରତାରଣା, ପ୍ରବଞ୍ଚନା ଏବଂ ଗୋଟିଏ ମାତ୍ର ସାର କାରଖାନା, ଯେଉଁ କାରଖାନା ଉପରେ ଓଡ଼ିଶାର ଶତକଡ଼ା 80 ଭାଗ ଲୋକ ନିର୍ଭର କରୁଥିଲେ, ରାଜ୍ୟବାସୀ କଦାପି ଏଥିପାଇଁ କ୍ଷମା ଦେବେ ନାହିଁ।
ରାଜ୍ୟର ବିଭିନ୍ନ ଖଣି ବାବଦରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିବ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି। ଜୁନ୍ 9ରେ 2 ଦିନିଆ ଗସ୍ତରେ ଆସି କମିଟି ସଦସ୍ୟ ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଗତ ଏପ୍ରିଲ ମାସରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସିଇସି ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ, ଯାହା ଆଧାରରେ ସର୍ବୋଚ୍ଚ କୋର୍ଟ ଓଡ଼ିଶା ଖଣି କାରବାର ଉପରେ ସାମୟିକ ରୋକ ଲଗାଇଥିଲେ। ରାଜ୍ୟରେ ଖଣିଗୁଡ଼ିକର ସ୍ଥିତି କ'ଣ, କେମିତି ଚାଲିଛି ଖଣି କାରବାର ଅନୁଧ୍ୟାନ ପାଇଁ ଆସନ୍ତା 9 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସିର ସଦସ୍ୟ। ଓଡ଼ିଶା ଖଣି କାରବାର ଉପରେ ସୁପ୍ରିମକୋର୍ଟ ଲଗାଇଥିବା ରୋକର ପ୍ରଭାବ ଏବଂ ଏକ୍ସପ୍ରେସ ଅର୍ଡର ମାଧ୍ୟମରେ 8ଟି ଖଣି ଚାଲୁ କରିବାକୁ ରାଜ୍ୟ ସରକାର ଦେଇଥିବା ଅନୁମତି ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ କମିଟିର ନଜର ରହିବ। ଗସ୍ତ ବେଳେ ସିଇସି ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିଇସି ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଆବଶ୍ୟକ ଅନୁମତି ସହ ରାଜ୍ୟରେ 56ଟି ଆଇରନ୍ ଓ ମାଙ୍ଗାନିଜ ଖଣି ଚାଲୁଛି, ଯେଉଁଥିରୁ 26ଟି ଖଣି ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଛି। ଗତ ମେ 16ରେ ମାମଲାର ଶୁଣାଣି କରି ଏହି 26 ଖଣିରୁ ମାଇନିଂ ଉପରେ ସାମୟିକ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ।
ଆମର ରାଜ୍ୟ ସରକାରଙ୍କର ଯାହା ଡିପୋଜିସନ୍ ଦିଆଯାଇଥିଲା, ତାର ବେସିସ୍ରେ ସେ ଯେଉଁ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟରେ, ସେଇଟା ତାର ଇଣ୍ଟରିମ୍ ରିପୋର୍ଟ ଥିଲା ଏବଂ ସେଥିରେ ସିଏ ଲେଖିଥିଲେ ଯେ ଡିଟେଲ୍ ରିପୋର୍ଟ ସୁପ୍ରିମକୋର୍ଟ ପାଖରେ ଦାଖଲ କରିବେ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ଅବଜର୍ଭେସନଟା ସେ ରିପୋର୍ଟ କରିବା ପାଇଁ ଏବଂ ସେଇ ସନ୍ଦର୍ଭରେ ସେ ଆସୁଛନ୍ତି।
ଅନ୍ୟପଟେ ରାଜ୍ୟରେ ଏବେ ବନ୍ଦ ଥିବା ବାକି 18ଟି ଖଣିରେ ମାଇନିଂ ଅପରେସନ ପାଇଁ ଅନୁମତି ଦେବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ବିଳମ୍ବିତ ହୋଇପାରେ, କାରଣ ଏନେଇ ଗଠିତ ହାଇଲେବୁଲ କମିଟିର ଅଧ୍ୟକ୍ଷ ଥିବା ଉନ୍ନୟନ କମିଶନର I ଶ୍ରୀନିବାସଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଅନୁମତି ମିଳିସାରିଛି। ପରବର୍ତ୍ତୀ ଅଧ୍ୟକ୍ଷ ନିଯୁକ୍ତ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ବିଳମ୍ବିତ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଖଣି ବିଭାଗ ସମସ୍ତ 18ଟି ଖଣିର ଫାଇଲ ପ୍ରସ୍ତୁତ କରିସାରିଥିବା ବେଳେ ଚୂଡ଼ାନ୍ତ ବୈଠକ ନେଇ ସମୟ ନିର୍ଦ୍ଧାରିତ ହୋଇପାରୁନାହିଁ। ଗତ 29 ତାରିଖରେ କିଛି ସର୍ତ୍ତ ସହ ଟାଟା, ସେଲ୍ ଏବଂ ଓଏମସିର 8ଟି ଖଣି ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ତେବେ ନବୀକରଣ ବାବଦରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ 3 ମାସ ମଧ୍ୟରେ ଆବଶ୍ୟକ ଅନୁମତି ହାସଲ କରିବାକୁ ଲିଜ୍ଧାରୀଙ୍କୁ 3 ମାସ ସମୟ ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 9 ତାରିଖରୁ ଯୁକ୍ତ 2 ଖାତା ରିଚେକିଂ ଓ ରିଆଡିସନ ପ୍ରକ୍ରିୟା ଆରମ୍ଭ ହେବ। ଖାତା ମୂଲ୍ୟାୟନକୁ ନେଇ ସପ୍ତାହେ ଧରି ତମ୍ବି ତୋଫାନ ପରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏହି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏପଟେ ରେଜଲ୍ଟକୁ ନେଇ ପୁଣି ଦେଖାଦେଇଛି ନୂଆ ସମସ୍ୟା।
ଧାରଣା, ପ୍ରତିବାଦ ଏବଂ ଆନ୍ଦୋଳନ ପରେ ଏବେ ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରି କହିଛି ଯେ ଆସନ୍ତା 9 ତାରିଖରୁ ପରିଷଦ କାର୍ଯ୍ୟାଳୟରେ ରିଚେକିଂ ଏବଂ ରି-ଆଡିସନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ 15ଟି ଗ୍ରୁପ୍ ଗଠନ କରାଯିବ। ମୋଟ 20ଟି ବିଷୟର ଯାଞ୍ଚ ପାଇଁ ନିୟୋଜିତ ହେବେ 300 ଅଧ୍ୟାପକ। ଖାତାର ଡିକୋଡିଂ, ରିଚେକିଂ, ରି-ଆଡିସନ ପାଇଁ ଏବଂ ପିଲାଙ୍କୁ ତାଙ୍କ ଖାତାର ଫଟୋକପି ଦେବାକୁ ପ୍ରତି ଗ୍ରୁପ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଫିସର। ଆସନ୍ତାକାଲି ସୁଦ୍ଧା 30 ଲକ୍ଷ ଖାତା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିବ। ମାସକ ଭିତରେ ଏହି ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏପଟେ ନିଜ କଲେଜରେ ରିଚେକିଂ ଆବେଦନ ସୁବିଧା ସତ୍ତ୍ୱେ ଆଜି ମଧ୍ୟ ପରିଷଦ ଆଗରେ ପିଲା ଏବଂ ଅଭିଭାବକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସେ ବାବଦରେ କାଉନସିଲଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆମେ ପ୍ରାୟ 15ଟି ଗ୍ରୁପ୍ କରିଛୁ, 20ଟା ସବଜେକ୍ଟରେ 15ଟି ଗ୍ରୁପ୍ କରିଛୁ, ଯେଉଁଟାକି 300 ଟିଚର୍ସ ସେମାନେ ଡିପ୍ଲଏଡ୍ ରହିବେ ତାକୁ ରିଚେକିଂ, ରିଆଡ଼ିସନ୍, ଫଟୋକପି ଦେବା ପାଇଁ।
ଏପଟେ ଏକ ନୂଆ ବିଭ୍ରାଟ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ମହିଳା ମହାବିଦ୍ୟାଳୟର 132 ଜଣ ଛାତ୍ରୀଙ୍କ ରାଜନୀତି ବିଜ୍ଞାନ ଖାତା ହଜିଯାଇଛି। ଫଳରେ ରେଜଲ୍ଟ ପ୍ରକାଶ ପାଇବାରେ ସମସ୍ୟା ସୃଷ୍ଟି ହୋଇଛି। ପରୀକ୍ଷା ସରିବା ପରେ ଆଗରପଡ଼ା କଲେଜ କର୍ତ୍ତୃପକ୍ଷ ଭଦ୍ରକ ପ୍ରଧାନ ଡାକଘର ଜରିଆରେ ପଟ୍ଟାମୁଣ୍ଡାଇ କଲେଜକୁ ମୂଲ୍ୟାଙ୍କନ ପାଇଁ ଖାତା ପଠାଇଥିଲେ। କିନ୍ତୁ ଏବେ ଖାତାର ଖୋଜ ଖବର ହିଁ ମିଳୁନାହିଁ। ଏଥିପାଇଁ ପରିଷଦ ପୋଷ୍ଟାଲକୁ ଦାୟୀ କରିଛି। ଇତିମଧ୍ୟରେ ସେଦିନ ଦାୟିତ୍ୱରେ ଥିବା ପୋଷ୍ଟମାଷ୍ଟର ଅବସର ନେଇସାରିଛନ୍ତି।
ସେମିତି କେହି ଅଭିଯୋଗ କରିନାହାନ୍ତି ଯେ ଆମ କିଛି କମ୍ପ୍ଲେନ୍ କରିନାହାନ୍ତି, ଆଉ ଏମିତି ହଜିଛି କି କ'ଣ କରିଛି। ପାର୍ଟିକୁଲାର ନମ୍ବର ଆଉ ଏ କମ୍ପ୍ଲେନ୍ ଆସିଲେ ଆମେ ଦେଖିବୁ କ'ଣ ହେଇଛି। ଆଉ
ଏପଟେ ପରିଷଦ କର୍ତ୍ତୃପକ୍ଷ କହିଛନ୍ତି ଯେ ଖାତା ହଜିଥିବା ପିଲା ଅନ୍ୟ ବିଷୟଗୁଡ଼ିକରେ ରଖିଥିବା ମୋଟ ମାର୍କସକୁ ମୋଟ ବିଷୟରେ ହରଣ କରି ନିୟମ ଆଧାରରେ PQ ବ୍ୟବସ୍ଥା ଜରିଆରେ ମାର୍କସ ଦିଆଯିବ।
ଏଇଟା ତ ଆମର ନିୟମ, ଯେହେତୁ ଖାତାଟି ନାହିଁ ଆମ ପାଖରେ, ଖାତା ହଜିଯାଇଛି, ତାହାର ସେଇ ପିଲାର ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ତାର ମାର୍କ ବେସିସ୍ରେ PQ କରାଯାଏ।
ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
এই ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ବ୍ୟବସ୍ଥା ସୁଧୁରିବ। ବିତର୍କରେ ଆମ ସହିତ ସାମିଲ ହେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ବାସୁଦେବ ଛାଟୋଇ, ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଏବଂ ସୁରେନ୍ଦ୍ରନାଥ ମହାନ୍ତି। ଛାତ୍ରଙ୍କ ହାତରେ ବନ୍ଧୁକ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ ତମାଣ୍ଡୋ ପୋଲିସର ତନଖି ସମୟରେ 5 ଜଣ ଛାତ୍ରଙ୍କଠାରୁ 3ଟି ବନ୍ଧୁକ, 10 ରାଉଣ୍ଡ ଗୁଳି ଜବତ ହୋଇଛି। ଏମାନଙ୍କ ଭିତରୁ 4 ଜଣ ଇଞ୍ଜିନିୟରିଂ ପଢୁଥିବା ବେଳେ ଜଣେ ବିକମ୍ ଛାତ୍ର। ପୋଲିସ ଏମାନଙ୍କୁ ଗିରଫ କରିଛି। ଗତକାଲି ସମ୍ ହସ୍ପିଟାଲ ଆକାଉଣ୍ଟାଣ୍ଟଙ୍କଠାରୁ 11 ଲକ୍ଷ ଲୁଟ୍ ଅଭିଯୋଗ ଘଟଣା ପରେ ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଯାଞ୍ଚକୁ ଜୋରଦାର କରାଯାଇଥିଲା। ଆଉ ଚେକିଂ ବେଳେ ଏହି ଛାତ୍ରମାନେ ପୋଲିସ ହାତରେ ଧରାପଡ଼ିଥିଲେ। ଏ ଘଟଣା ପରେ ରାଜଧାନୀରେ ମାରଣାସ୍ତ୍ର କାରବାର ସହ ଅନେକ କ୍ଷେତ୍ରରେ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ରହୁଥିବା ପୋଲିସ ଜାଣିପାରିଛି। ତେଣୁ ଛୁଟି ପରେ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ଇଞ୍ଜିନିୟରିଂ କଲେଜରେ ଏନେଇ କ୍ୟାମ୍ପେନ୍ ଆରମ୍ଭ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଇଞ୍ଜିନିୟରିଂ କଲେଜ ଖୋଲିବା ପରେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ କରିବାର ଆମର ଯୋଜନା ଅଛି, ଯେଉଁଠିକି ସେମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଚେଷ୍ଟା କରିବୁ ଆମେ, जो ସେମାନେ ଏଇ ବାଟରେ ନ ଯାଇକରି ଯଦି they develop good civic sense and become good citizens.
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ୟୁପିଏ ସରକାର ପରି ଏନଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସି ଜମିର ଓ ଆସାମରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ରାଜ୍ୟପାଳଙ୍କୁ ବହିଷ୍କାର ନେଇ ଗତ ୟୁପିଏ ସରକାର ଭଳି ବର୍ତ୍ତମାନର ଏନଡିଏ ସରକାର ମଧ୍ୟ ଯେସାକୁ ତେସା ନୀତି ଅବଲମ୍ବନ କରିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏନଡିଏ ସରକାର ସମୟରେ ନିଯୁକ୍ତ କିଛି ରାଜ୍ୟପାଳଙ୍କୁ ୟୁପିଏ ସରକାର ଆସିବା ପରେ ବହିଷ୍କାର କରିଥିଲା। ଠିକ୍ ସେହିପରି ୟୁପିଏ ସରକାର ଦ୍ୱାରା ନିଯୁକ୍ତ କିଛି ରାଜ୍ୟପାଳଙ୍କୁ ଏବେ ଏନଡିଏ ସରକାର ବହିଷ୍କାର କରିବା ନେଇ ଚର୍ଚ୍ଚା ହେଉଛି।
2004ରେ ୟୁପିଏ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ ଓ ଗୋଆ ରାଜ୍ୟପାଳଙ୍କୁ ବହିଷ୍କାର କରିଥିଲା। ପଦ ହରାଇଥିଲେ ଚାରି ବିଜେପି ଅନୁଗତ ବିଷ୍ଣୁକାନ୍ତ ଶାସ୍ତ୍ରୀ, ବାବୁ ପରମାନନ୍ଦ, କୈଳାସପତି ମିଶ୍ର ଏବଂ କେଦାରନାଥ ସାହାଣୀ। ଏବେ ଏନଡିଏ ସରକାର ମଧ୍ୟ ରାଜ୍ୟପାଳ ଥିବା କିଛି କଂଗ୍ରେସ ଅନୁଗତଙ୍କୁ ହଟାଇବାର ଯୋଜନାରେ ଅଛି। କାରଣ ମୁରଲୀ ମନୋହର ଯୋଶୀ, ଯଶବନ୍ତ ସିହ୍ନା ଓ ଭିକେ ମାଲହୋତ୍ରା ପ୍ରମୁଖଙ୍କ ଭଳି ନିଜର କିଛି ବରିଷ୍ଠ ନେତାଙ୍କୁ ରାଜଭବନକୁ ପଠାଇବା ପାଇଁ ବିଜେପି ଚାହୁଁଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ୟୁପିଏ ସରକାର ଦ୍ୱାରା ନିଯୁକ୍ତ ଅଧିକାଂଶ ରାଜ୍ୟପାଳଙ୍କୁ ପଦ ହରାଇବାକୁ ପଡ଼ିପାରେ। ୟୁପିଏ ନିଯୁକ୍ତ ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଗତ ବର୍ଷ ଓ ଚଳିତ ବର୍ଷ ରାଜ୍ୟପାଳ ହୋଇଥିବା କେରଳର ଶିଲା ଦୀକ୍ଷିତ, ବିହାରର ଡି.ୱାଇ ପାଟିଲ, ଓଡ଼ିଶାର ଏସ୍.ସି ଜମୀର, ଅରୁଣାଚଳ ପ୍ରଦେଶର ନିର୍ଭୟ କୁମାର, ମଣିପୁରର ଭିକେ ଡୁଗଲ, ମେଘାଳୟର କେ.କେ ପଲ, ସିକିମର ଏସ୍.ଡି ପାଟିଲ, ତ୍ରିପୁରାର ଦେବାନନ୍ଦ କନୱାର ଏବଂ ନାଗାଲାଣ୍ଡର ଅଶ୍ୱିନୀ କୁମାର। ସେହିପରି 2-3 ବର୍ଷ କାର୍ଯ୍ୟ କରିଥିବା ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଗୋଆର ବିଭି ୱାଞ୍ଚୁ, ଝାଡ଼ଖଣ୍ଡର ସୟଦ ଅହମ୍ମଦ, ମଧ୍ୟପ୍ରଦେଶର ରାମନରେଶ ଯାଦବ, ମିଜୋରାମର ଭି ପୁରୁଷୋତ୍ତମନ, ରାଜସ୍ଥାନର ମାର୍ଗାରେଟ ଆଲଭା ଏବଂ ଉତ୍ତରାଖଣ୍ଡର ଅଜିଜ କିରୋସି। 5 ବର୍ଷ ପୂରଣ କରିବାକୁ ଯାଉଥିବା ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି ଆସାମର ଜାନକୀ ବଲ୍ଲଭ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶର ଇଏସ୍ଏଲ୍ ନରସିଂହନ, ଛତିଶଗଡ଼ର ଶେଖର ଦତ୍ତ, ଗୁଜୁରାଟର କମଳା ବେନିୱାଲ, ହିମାଚଳ ପ୍ରଦେଶର ଉର୍ମିଳା ସିଂ, ହରିୟାଣାର ଜଗନ୍ନାଥ ପାହାଡ଼ିଆ, ପଶ୍ଚିମବଙ୍ଗର ଏମ୍.କେ ନାରାୟଣନ, ଉତ୍ତରପ୍ରଦେଶର ବି.ଏଲ୍ ଯୋଶୀ, ପଞ୍ଜାବର ଶିବରାଜ ପାଟିଲ, ମହାରାଷ୍ଟ୍ରର କେ ଶଙ୍କର ନାରାୟଣନ, କର୍ଣ୍ଣାଟକର ଏଚ୍.ଆର୍ ଭରଦ୍ୱାଜ ଏବଂ ଜାମ୍ମୁ କାଶ୍ମୀରର ଏନ୍.ଏନ୍ ଭୋରା। ତେବେ ରାଜ୍ୟପାଳଙ୍କ ବହିଷ୍କାର ପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥା ଓ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦେବାକୁ ପଡ଼ିବ।
ରାଜ୍ୟପାଳ ଗୁଡ଼ିକ ସାମ୍ବିଧାନିକ ପଦବୀ, କିନ୍ତୁ ଏହା ରାଜନୈତିକ ନିଯୁକ୍ତି। ରାଷ୍ଟ୍ରପତିଙ୍କର ଯେଉଁ ହୃଦବୋଧ କଥାଟି, ସେଇଟା ହେଉଛି ମନ୍ତ୍ରିମଣ୍ଡଳର ହୃଦବୋଧ। ରାଷ୍ଟ୍ରପତିଙ୍କର ହୃଦବୋଧ କିଛି ବ୍ୟକ୍ତିଗତ ନଥାଏ। ତେଣୁ ଯଦି ମନ୍ତ୍ରିସଭା ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିନିଧିତ୍ୱ କରନ୍ତି, ଯଦି ରାଷ୍ଟ୍ରପତିଙ୍କୁ ସୁପାରିଶ କରିବେ ଗଭର୍ଣ୍ଣରମାନଙ୍କୁ ପରିବର୍ତ୍ତନ କରିବା ପାଇଁ, କରିପାରିବେ।
ସମ୍ବିଧାନର ଧାରା 156(1) କହୁଛି, ରାଷ୍ଟ୍ରପତିଙ୍କ ବିଶ୍ୱାସ ଭାଜନ ହୋଇପାରିଲେ ହିଁ ଜଣେ ବ୍ୟକ୍ତି ରାଜ୍ୟପାଳ ପଦରେ ପୁରା 5 ବର୍ଷ ରହିପାରିବେ। ସେହିପରି 2004ରେ 4 ଜଣ ରାଜ୍ୟପାଳଙ୍କୁ ହଟାଯିବା ବିରୋଧରେ ଆଗତ ଏକ ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ ଗତ ମେ 2010ରେ କହିଥିଲେ, ରାଜ୍ୟପାଳମାନେ କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି।
ଯାହାଙ୍କୁ ବିଶ୍ୱାସ ହରାଇବା ଅଭିଯୋଗରେ ସରକାର ବହିଷ୍କାର କରିଦେବେ। ତେବେ ରାୟରେ ଆହୁରି କୁହାଯାଇଥିଲା ଯେ ରାଜ୍ୟପାଳଙ୍କୁ ବହିଷ୍କାର କରିବାର ଆବଶ୍ୟକତା ପଡ଼ିଲେ କେନ୍ଦ୍ର ସରକାର କାରଣ ଦର୍ଶାଇ ଏକ ଫାଇଲ ପ୍ରସ୍ତୁତ କରିବେ। ଏହାକୁ ମନ୍ତ୍ରୀ ପରିଷଦର ଅନୁମୋଦନ ପରେ ରାଜ୍ୟପାଳଙ୍କୁ ବହିଷ୍କାର କରିବା ପାଇଁ କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କୁ ସୁପାରିଶ କରିପାରିବେ। ରାଷ୍ଟ୍ରପତି ମଧ୍ୟ ରାଜ୍ୟପାଳଙ୍କୁ ବହିଷ୍କାର ସମ୍ପର୍କିତ କାରଣ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ତେବେ ଏଥିପାଇଁ ଯଥେଷ୍ଟ କାରଣ ଥିବା ଆବଶ୍ୟକ। ଏବେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଏହି ପ୍ରକ୍ରିୟା ଅନୁସରଣ କରିପାରନ୍ତି। ଏବେ ଦେଖିବାର କଥା, କେଉଁ ରାଜ୍ୟପାଳ ଏନଡିଏ ସରକାରର ବିଶ୍ୱାସଭାଜନ ହେଉଛନ୍ତି ଏବଂ କାହାର ପଦ ଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକସଭାର ବାଚସ୍ପତି ହେଲେ ଆଉ ଜଣେ ମହିଳା। ମୀରା କୁମାର ପଞ୍ଚଦଶ ଲୋକସଭାର ବାଚସ୍ପତି ଥିବାବେଳେ ଆଜି ଷୋଡ଼ଶ ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୁମିତ୍ରା ମହାଜନ।
Shri L.K. Advani.
ସୁମିତ୍ରାଙ୍କୁ ଲୋକସଭା ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Shrimati Sumitra Mahajan अध्यक्ष चुनी जाए।
ସମର୍ଥନ କରିଥିଲେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଏନଡିଏ ସଦସ୍ୟ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ, ବିଜେଡି ଏବଂ ଅନ୍ୟ ଦଳ ପକ୍ଷରୁ ମଧ୍ୟ ସୁମିତ୍ରାଙ୍କ ସପକ୍ଷରେ ପ୍ରସ୍ତାବ ଆଗତ କରାଯିବା ସହ ସମର୍ଥନ କରାଯାଇଥିଲା। ଏହାପରେ କାମଚଳା ବାଚସ୍ପତି କମଲନାଥ ଧ୍ୱନିମତ ଲୋଡ଼ିଥିଲେ। ମହାଜନଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ ଉପସ୍ଥିତ ସମସ୍ତ ସଦସ୍ୟ। ସୁମିତ୍ରା ସର୍ବସମ୍ମତିକ୍ରମେ ଲୋକସଭାର ବାଚସ୍ପତି ନିର୍ବାଚିତ ହେଲେ ବୋଲି ଘୋଷଣା କରିଥିଲେ କମଲନାଥ। ଏହାପରେ ସୁମିତ୍ରାଙ୍କୁ ପ୍ରଧାନମନ୍ତ୍ରୀ ଓ ଅନ୍ୟମାନେ ବାଚସ୍ପତିଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
एक महिला विराजित होकर के इसका पूरा संचालन करके मैं आपको बहुत बहुत शुभकामनाएं देता हूं और मैं विश्वास दिलाता हूं कि आपकी आशा अपेक्षाओं के अनुरूप ये पूरा सदन आपके कार्य में सहयोग करते हुए भारत के सामान्य मानवी की अपेक्षाओं की पूर्ति में कोई कसर नहीं छोड़ेगा।
चाहे वो छोटे पार्टियां हो, बड़े पार्टियां हो, सभी को साथ आप लेके चलेंगे, ऐसी आशा करते हुए फिर एक बार मेरे पार्टी से और मेरे ओर से आपका अभिनंदन करता हूं।
धन्यवाद। इस सदन में पिछले निरंतर 25 वर्ष के मेरे अनुभव के बल पर मैं इन अपेक्षाओं को खरा उतरने की भरसक प्रयत्न करूंगी और आपको निराश नहीं होने दूंगी, ऐसा आश्वासन आपको देती हूँ।
ଶପଥ ନେବାର 16 ଦିନ ପରେ କିଛି ନୂଆ ମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ସଚିବାଳୟ ଅଫିସ ଆସିଛନ୍ତି। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ନୂଆ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ପୂଜାପାଠ କରିଥିଲେ। ଦାୟିତ୍ୱ ନେବା ପରେ ସେ କହିଛନ୍ତି, 2013ର ପର୍ଯ୍ୟଟନ ନୀତିକୁ କାର୍ଯ୍ୟକାରୀ କରିବା ତାଙ୍କର ପ୍ରାଥମିକତା ହେବ। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆଜି ସଚିବାଳୟରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବା ସହ ନିଜ କାର୍ଯ୍ୟାଳୟକୁ ଆସିଥିଲେ। ସେଭଳି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ଆଜି ବିଧିବଦ୍ଧ ଭାବେ ସଚିବାଳୟର ଅଫିସ ଆସିଥିଲେ। ଏସବୁ ମନ୍ତ୍ରୀଙ୍କ ପ୍ରକୋଷ୍ଠର ନବୀକରଣ କାମ ଚାଲିଥିଲା। ତେବେ ଆଉ କିଛି ନୂଆ ମନ୍ତ୍ରୀ ଏବେ ବି ଅଫିସ ଆସିନାହାନ୍ତି।
ଆଜି ପ୍ରଥମ କରି ବିଭାଗର ଦାୟିତ୍ୱ ନେଲା ପରେ ଆଜି CSO conference ଆଜି ଆମର ହେଇଛି ଏବଂ 2 ଦିନ ଧରିକିରି ଏ କନଫରେନ୍ସ ଚାଲିବ। ଆସନ୍ତା 6 ମାସ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ମଣ୍ଡି ଗୁଡ଼ିକ କାର୍ଯ୍ୟକାରୀ କରୁଛି RMC ଏବଂ ପ୍ୟାକ୍ସ ଅଣ୍ଡରରେ, ସବୁ ମଣ୍ଡି ଗୁଡ଼ିକୁ ଆମେ ବ୍ୟବସ୍ଥିତ କରିବୁ।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ କହିଛି, ମୌସୁମୀ ବାୟୁର ଏଭଳି ଗତି ଜାରି ରହିଲେ 24 ଘଣ୍ଟାରେ ଏହା ଭାରତର ଦକ୍ଷିଣ ଉପକୂଳ ଛୁଇଁବ। ମୌସୁମୀ ଯୋଗୁଁ କେରଳର ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଛି। ଆଉ ପାଣିପାଗ ବିଭାଗ ଆକଳନ କରିଛି, 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁପାରେ।
ବର୍ଷାରେ ଭିଜୁଛି କେରଳର ଦକ୍ଷିଣ ଉପକୂଳ। ପ୍ରତିବର୍ଷ ଜୁନ୍ 1 କିମ୍ବା 2 ତାରିଖ ବେଳକୁ ଏଠି ମୌସୁମୀ ବାୟୁ ପହଞ୍ଚି ଯାଇଥାଏ। ହେଲେ ଏଥର 5 ଦିନ ବିଳମ୍ବ ହୋଇଛି। ଏପଟେ 40 ଡିଗ୍ରୀ ତାତିରେ ସିଝୁଥିବା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ମୌସୁମୀକୁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ବାୟୁ କେରଳ ଅତିକ୍ରମ କରି କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ପହଞ୍ଚିବ। ଏଥିପାଇଁ ଆହୁରି 10ରୁ ଅଧିକ ଦିନ ଲାଗିପାରେ। ଜୁନ୍ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 16 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ତେବେ ପ୍ରାୟତଃ ଜୁନ୍ 9-10 ତାରିଖ ଆଡ଼କୁ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ, କିନ୍ତୁ ଏବର୍ଷ ସାମାନ୍ୟ ବିଳମ୍ବ ହୋଇପାରେ।
Conditions are congenial for further advancement of monsoon in next 48 hours, covering the entire Kerala and some more parts of coastal areas of Karnataka, more parts of Tamil Nadu, more parts of Bay of Bengal and northeastern state in next 48 hours.
ଏପଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି, ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ଏଥର ସବୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିବେ। ଏସବୁ ନଭେମ୍ବର 30 ଯାଏଁ କାମ କରିବ। ଜଳସମ୍ପଦ ବିଭାଗ କହିଛି, ଗତବର୍ଷ କ୍ଷତିଗ୍ରସ୍ତ ହୋଇଥିବା 400 ନଦୀବନ୍ଧରୁ 397ଟି ମରାମତି ସରିଛି। ବନ୍ୟା ବେଳେ ଆଶାକର୍ମୀଙ୍କ ବ୍ୟତୀତ ପ୍ରତି ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 2 ଜଣ ବେସରକାରୀ କର୍ମଚାରୀ ରହିବେ। ଖାଦ୍ୟ ଓ ଯୋଗାଣ ବିଭାଗକୁ ଚୁଡ଼ା ଓ ଗୁଡ଼ ସଂଗ୍ରହ ପାଇଁ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ପଶୁ ଖାଦ୍ୟ ପାଇଁ ଆଗୁଆ ଟେଣ୍ଡର ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ସମସ୍ତେ ଆସୁରାନ୍ସ ଦେଲେ ତାଙ୍କର ସମସ୍ତେ they are all in readiness, like water resources department ଯେମିତି କହିଲେ ତାଙ୍କର 400 ଖଣ୍ଡେ ବ୍ରିଚ୍ ହେଇଥିଲା, 397 କ୍ଲୋଜ୍ ହେଇଯାଇଛି, ଆଉ 3ଟା ବାକି ଅଛି, ଯେଉଟା 15 ଜୁନ୍ ସୁଦ୍ଧା ସେ କ୍ଲୋଜ୍ କରିଦେବେ। ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରେ ଆମେ ପ୍ରୋବ୍ଲେମ୍ ଫେସ୍ କରିଥାଉ ମେନଲି କାଲାମିଟି ସମୟରେ। ଚାଉଳ ସିନା ପର୍ଯ୍ୟାପ୍ତ ପରିମାଣରେ ଅଛି, ଗୁଡ଼ ଚୁଡ଼ା ତାଙ୍କୁ ଯୋଗାଡ଼ କରିବାର ସବୁବେଳେ ପ୍ରୋବ୍ଲେମ୍ ହୁଏ। ଆମେ ଏବେଠୁ କହିଲୁ ଯେ ତମେ ତୁମର ଟେଣ୍ଡର କରି ପ୍ରତି ଜିଲ୍ଲାୱାରୀ ଗୁଡ଼ ଚୁଡ଼ାର ଟେଣ୍ଡର ଫାଇନାଲ୍ କରି ରଖିବା ତା।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ବ୍ୟବସ୍ଥା ସୁଧୁରିବ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ବ୍ୟବସ୍ଥା ସୁଧୁରିବ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ପ୍ରଫେସର ବାସୁଦେବ ଛାଟୋଇ, ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଏବଂ ସୁରେନ୍ଦ୍ରନାଥ ମହାନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 20ଟି ବିଷୟରେ 30 ଲକ୍ଷ ଖାତା କାଲି ସୁଦ୍ଧା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିବ। ରିଚେକିଂ ରିଆଡିସନ ପ୍ରକ୍ରିୟା ଆରମ୍ଭ ହେବ। ମାସକ ଭିତରେ ଏହି ପ୍ରକ୍ରିୟା ସାରିବା ପାଇଁ ପରିଷଦ ଟାର୍ଗେଟ ରଖିଛି। ବର୍ତ୍ତମାନ ସମୟରେ ଏତେ ସଂଖ୍ୟକ ଖାତା ରିଚେକିଂ କରି ରିଆଡିସନ କରିବା ସମ୍ଭବପର କି ମାସକ ଭିତରେ? ଗୋଟେ ସମସ୍ୟା ସୁଧାରିବାକୁ ଯାଇ ଗୋଟିଏ ଗୋଟିଏ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ସମସ୍ୟା ପରିଷଦର ସାମ୍ନାକୁ ଆସୁଛି।
ଆମର ଯେହେତୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଥର ରିଆଡ଼ିସନ୍ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ସାରିବା ପାଇଁ, ଆମେ ନିଶ୍ଚିତ ଭାବରେ ସେହି ସମୟସୀମା ଭିତରେ ସାରିବୁ। କାହିଁକିନା ଯେଉଁ ଆପ୍ଲିକେସନ୍ ଆମ ପାଖକୁ ଆସୁଛି ରିଆଡ଼ିସନ୍ ବା ରିଚେକିଂ ପାଇଁ, ତାକୁ ଆମେ ପ୍ରୋସେସିଂ ଜାରି ରଖିଛୁ। ତେଣୁ ତାର ଠିକ୍ ସମୟ ଭିତରେ ଯେ ଆମେ 30 ତାରିଖ ପର୍ଯ୍ୟନ୍ତ ରଖିଛୁ ପିଲାମାନେ ଆପ୍ଲାଏ କରିବା ପାଇଁ, କିନ୍ତୁ ଆମେ ଅପେକ୍ଷା କରୁନୁ ତାଙ୍କ ଆପ୍ଲିକେସନ୍ ସରିବା ପର୍ଯ୍ୟନ୍ତ। ଯେତେବେଳେ ଆପ୍ଲିକେସନ୍ ଆସୁଛି ତାକୁ ପ୍ରୋସେସିଂ କରୁଛୁ। 9 ତାରିଖରୁ ଆମେ ରିଆଡ଼ିସନ୍ ପ୍ରକ୍ରିୟା ଯେଉଁ ଆମେ ଲେକ୍ଚରରମାନଙ୍କୁ ଡାକିକି ଦେବୁ, ସେଇଟା ବିଶେଷଜ୍ଞମାନଙ୍କୁ ଆମେ ଦେବୁ, ସେମାନେ ଚେକିଂ କଲା ପରେ ପିଲାଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଜଣାଇଦେବୁ।
30 ଲକ୍ଷ ଖାତା 30 ଦିନରେ ଦେଖିବା ଏବଂ ତାକୁ ପରଫେକ୍ଟଲି ଦେଖିବା, ପୁଣି ଥରେ ଦେଖିବା, କେତେ ଦୂର ବାସ୍ତବବାଦୀ ହୋଇପାରିବେ ପିଲାମାନେ ଯେ ହଁ ରିଚେକିଂ ଏବଂ ରିଆଡିସନରେ ହୁଏତ ତାଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ମିଳିପାରିବ ବୋଲି?
30 ଲକ୍ଷ ଖାତା, 30 ଲକ୍ଷ ଖାତା ଆସିବ ସତ, କିନ୍ତୁ ଯେଉଁମାନେ ରିଚେକିଂ ପାଇଁ ଆବେଦନ କରନ୍ତି, ଆମେ ପ୍ରାୟ ଗତ ବର୍ଷ 16,000 ପିଲା ଆବେଦନ କରିଥିଲେ, ସେଥିରୁ ପ୍ରାୟ 40-45 ହଜାର ଖାତା ଆମେ ବାହାର କରି ରିଚେକିଂ କରିଥିଲୁ। ସେଟା କରିପାରିବୁ, କାହିଁକି ନା ଯେଉଁଠି ଆମର ଇଚ୍ଛାଶକ୍ତି ଥାଏ ସେଠି କୌଣସି ଅସମ୍ଭବ ନୁହେଁ। ଆମେ ତାକୁ ଚ୍ୟାଲେଞ୍ଜ ଆକାରରେ ନେଇଛୁ। କାଉନସିଲର ସବୁ ସଦସ୍ୟ ସେମାନେ ଚିନ୍ତା କରୁଛନ୍ତି ଯେ ଯେଉଁ ପ୍ରକାର ଆରୋପ କରାଯାଇଛି କାଉନସିଲ ଉପରେ, ତାକୁ ଦୂରେଇ ଦେବା ପାଇଁ ଗୋଟେ ଯୁଦ୍ଧକାଳୀନ ଭିତରେ ଏଇଟା କରିବାକୁ ଆମେ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ଛାଟୋଇ, 6 ଦିନ ବିତିଗଲାଣି, ଏଇ ଯୋଉ ଆରୋପ ଲାଗିଛି ପରିଷଦ ଉପରେ, ଏଇ ଆରୋପରେ ସତ୍ୟତା ଅଛି ବୋଲି ଆଜି ମଧ୍ୟ ଆପଣ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି?
ନିଶ୍ଚିତ ଭାବରେ, କାହିଁକି ନା ଆମର ଯେଉଁ ପ୍ରକ୍ରିୟା, ଭାଲୁଏସନ୍ ପ୍ରକ୍ରିୟା, ସେଇଟା ଏବର ନୂଆ ନୁହେଁ, 30 ବର୍ଷର ପୁରୁଣା ପ୍ରକ୍ରିୟା। ମାନୁଆଲ ମେଥଡ଼ରେ ଭାଲୁଏସନ୍ କରାଯାଏ। ଭାଲୁଏସନ୍ ହେଇସାରିଲା ପରେ ମାର୍କ ଫାଇଲକୁ ଆମେ ଟାବୁଲେସନ୍ କରୁ। ଏଇଭଳିଆ ଆମେ କରିଆସିଛୁ 30 ବର୍ଷ ହେଲା, ଏମିତିକା ଭାଲୁଏସନରେ କୌଣସି ବିଚ୍ୟୁତି ଘଟିନି। ତେଣୁ ଏ ବର୍ଷ ବି ବିଚ୍ୟୁତି ଘଟିନି। କାହିଁକି ନା ମୁଁ ଆପଣମାନଙ୍କୁ ଦୃଷ୍ଟାନ୍ତ ଦେବି ଯେ ଗତ ବର୍ଷମାନଙ୍କରେ ଯେମିତି ରେଜଲ୍ଟ ହେଇଥିଲା, ଏ ବର୍ଷ ମଧ୍ୟ ସେମିତି ରେଜଲ୍ଟ ହେଇଛି। ପ୍ରତ୍ୟେକ ବର୍ଷ ପରୀକ୍ଷା ହେଲେ କିଛି ପିଲା ଫେଲ୍ ହୁଅନ୍ତି, ତା ଅର୍ଥ ନୁହେଁ ଯେ ଭାଲୁଏସନ୍ ପ୍ରକ୍ରିୟା ନଷ୍ଟ ହେଇଗଲା।
କିନ୍ତୁ ଏଇ 30 ବର୍ଷ ଭିତରେ ପିଲାଙ୍କର ଧୈର୍ଯ୍ୟଚ୍ୟୁତି ଘଟିନଥିଲା।
ଆମେ ଯଦି ଷ୍ଟାଟିଷ୍ଟିକ୍ସକୁ ଯିବା, ଗତ ବର୍ଷ 70%
ପିଲାମାନେ ପରିଷଦ କାର୍ଯ୍ୟାଳୟ ସାମ୍ନାକୁ ଆସି ଏମିତି ଲମ୍ବା ଲାଇନରେ ରିଚେକିଂ ରିଆଡିସନ ପାଇଁ ଠିଆ ହେଉନଥିଲେ। ପିଲାମାନଙ୍କର ଧୈର୍ଯ୍ୟ ରହୁଥିଲା, ଆସ୍ଥା ରହୁଥିଲା, ବିଶ୍ୱାସ ରହୁଥିଲା ପରିଷଦ ଉପରେ ଏବଂ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଯେଉଁମାନେ ଭାଲୁଏସନ କରୁଥିଲେ। ଏଥର ସେଇ ଧୈର୍ଯ୍ୟଚ୍ୟୁତି ଘଟିଛି। ଏଥର ସେମାନେ ସନ୍ଦେହ କରୁଛନ୍ତି ଭାଲୁଏସନକୁ ନେଇ, ଏଥର ସେମାନେ ସନ୍ଦେହ କରୁଛନ୍ତି ଟାବୁଲେସନକୁ ନେଇ।
ନା, ଏଇଟା ହେଉଛି ଆମର ଯେଉଁ 10th କ୍ଲାସ୍ର ମାର୍କରେ ପରିବର୍ତ୍ତନ ହେଲା, ସେଠି ଯେଉଁ ଭୁଲ ଭଟକା ରହିଥିଲା ସେଇଟାକୁ ଭାବୁଛନ୍ତି ପ୍ଲସ୍ ଟୁରେ ବି ମଧ୍ୟ ସେଇ ଭୁଲ ଭଟକା ହେଇଛି।
ଆଚ୍ଛା।
ସେଥିପାଇଁ ସେମାନଙ୍କ ମନରେ ଏ ପ୍ରକାର ଚିନ୍ତାଧାରା ଆସିଛି।
ହୁଁ ହୁଁ
କିନ୍ତୁ ତାକୁ ଦୂରେଇ ଦେବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଆଣିକିରି ଖାତା ରଖିଲି, ଜେରକ୍ସ କପି ଦେଲି। ଜଣେ IIT crack କରିଛି, କହୁଛି ମୋର ଫିଜିକ୍ସରେ କ'ଣ 2 ମାର୍କ ରହିପାରିବ? କିନ୍ତୁ ତା ସାମ୍ନାରେ ଆମେ ରଖିଦେଲୁ, ତାର ଖାତା ଆଣିକିରି ଜେରକ୍ସ କପି ଆମେ ଆପଣମାନଙ୍କ ସମ୍ମୁଖରେ ରଖିଛୁ, ତାର ସେ 2 ପାଇବାକୁ ଯୋଗ୍ୟ।
ହୁଁ ହୁଁ
ଏବେ ବଟନୀରେ ମଧ୍ୟ ସେ କହୁଥିଲା ମୁଁ 12 ପାଇବାକୁ କ'ଣ ଯୋଗ୍ୟ, ତା ପାଖରେ ଆମେ ଖାତା ଆଣି ରଖିଦେଲୁ। ମାଥମେଟିକ୍ସର ସେମିତିକା 7ଟା ଖାତା ଆଣିକି ରଖିଛୁ। ସଂସ୍କୃତରେ MIL ସାଂସ୍କ୍ରିଟରେ ଜଣେ ପିଲା କହିଲା ମୁଁ ସବୁଥିରେ ଭଲ ମାର୍କ ରଖିଛି, MIL ସାଂସ୍କ୍ରିଟରେ କ'ଣ ମୁଁ 0 ରଖିପାରିବି? ତା ଖାତା ଆମ ସାମ୍ନାରେ ଅଛି, ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ତେଣୁ ଆମେ ଯେଉଁ ପ୍ରକାର ଆରୋପ ଆମ ଉପରେ ରହୁଛି ଏଇଟା ଭିତ୍ତିହୀନ।
ହୁଁ ହୁଁ ଓକେ
ଆମେ ସଠିକ ମୂଲ୍ୟାଙ୍କନ କରିଛୁ ଏବଂ ଟାବୁଲେସନ କରିଛୁ, ରେଜଲ୍ଟ ବି ଠିକ ଭାବରେ ପ୍ରକାଶ କରିଛୁ।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏଇଟା ପିଲାମାନଙ୍କ ମନରେ ସନ୍ଦେହ ଅଛି ନା ପ୍ରକୃତରେ କୌଣସି ନା କୌଣସି ଜାଗାରେ ବ୍ୟବସ୍ଥାଗତ ତ୍ରୁଟି ଆମର ରହିଛି?
ନାଇଁ, ବ୍ୟବସ୍ଥାଗତ ତ୍ରୁଟି ନାହିଁ, ବରଂ ଏ ବର୍ଷ ଯେ ଆଜିକି 30 ବର୍ଷ ଧରି ଯେମିତି ପରୀକ୍ଷା ପରିଚାଳନା ହେଉଥିଲା, ଏ ପରୀକ୍ଷା ସବୁଠୁ ଭଲ ହେଇଛି। ପରୀକ୍ଷାକୁ ନେଇକରି ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଥିଲା। କୋଶ୍ଚିନ୍ ବିକିବାଠୁ ଆରମ୍ଭ କରି ଖାତାରେ ମାର୍କ ବଢ଼େଇବାଠୁ ଆରମ୍ଭ କରି ରିଚେକିଂରେ କାରସାଦି କରିବାଠୁ ଆରମ୍ଭ କରି ବହୁତ କାମ ହେଉଥିଲା। ଏ ବର୍ଷ ଗଲା ବର୍ଷ ଯେଉଁ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଲା, ତାପରେ ସରକାର ଗୋଟିଏ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ବହୁତ ଗୁଡ଼ିଏ ବଳିଷ୍ଠ ପଦକ୍ଷେପ।
ଆଜ୍ଞା, କୋଉଠି ନା କୋଉଠି ଫାଙ୍କ ରହିଲା ଯେଉଁଥିପାଇଁ ଏଇ ଅବ୍ୟବସ୍ଥା ସାମ୍ନାକୁ ଆସିଲା।
ନା, ଫାଙ୍କ ରହିନି, ଫାଙ୍କ ରହିନି। ଯେଉଁମାନେ ଫାଙ୍କ ଖୋଜୁଥିଲେ ସେମାନେ ଏ ପ୍ରକାର ବିକ୍ଷୋଭକୁ ପ୍ରାୟୋଜିତ କରିଛନ୍ତି।
ଏଇଟା ପ୍ରକୃତରେ କଣ ପ୍ରାୟୋଜିତ ବିକ୍ଷୋଭ? ପିଲାମାନେ ସକାଳୁ ଆସୁଛନ୍ତି, ସନ୍ଧ୍ୟା ଯାଏ ଲମ୍ବା ଲାଇନରେ ଠିଆ ହଉଛନ୍ତି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର,
ଶୁଣନ୍ତୁ, ପିଲାମାନଙ୍କର ଏକ୍ସପେକ୍ଟେସନ ଅଛି। ପିଲାମାନେ ନିଜର ଶୈକ୍ଷିକ ଯୋଗ୍ୟତା କେତେ ଜାଣିନାହାନ୍ତି। ତାଙ୍କୁ ଯେଉଁମାନେ ଉଦ୍ଭ୍ରାନ୍ତ କରୁଛନ୍ତି, ଯେଉଁମାନେ ଦିଗଭ୍ରଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି ଏସବୁ କରିବା ପାଇଁ।
କିନ୍ତୁ ଆମ ସାମ୍ନାରେ ଏମିତି କିଛି ବି ଉଦାହରଣ ରହିଛି ଯୋଉଟାକି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆଜି ମଧ୍ୟ ଆମେ ତାକୁ ରିପୋର୍ଟ ମାଧ୍ୟମରେ ଦେଖାଉଥିଲୁ ଯେ ଭଦ୍ରକ ଜିଲ୍ଲା ଆଗରପଡ଼ା ମହିଳା ମହାବିଦ୍ୟାଳୟର 132 ଜଣ ଛାତ୍ରୀଙ୍କର ଖାତା ହଜିଯାଇଛି, ସେ ଖାତା ମିଳୁନି।
ହଁ, ସେ ଶୁଣନ୍ତୁ,
ସାଲେପୁରରୁ କାଲି ମଧ୍ୟ ସମାନ ଅଭିଯୋଗ ଆସିଥିଲା, ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଆବସେଣ୍ଟ ବୋଲି ଦର୍ଶାଯାଇଛି। ଏଇଟା କଣ ଇନଷ୍ଟିକ୍ଟ କରାଯାଇଛି? ଏଇଟା କଣ ସେମାନଙ୍କୁ ଉଦ୍ଭ୍ରାନ୍ତ କରାଯାଇଛି?
ନା
ଏଇଟା କଣ ସେମାନଙ୍କ ମନରେ ଭର୍ତ୍ତି କରାଯାଇଛି?
ନା ନା, ଯେଉଁ ସେମିତି ଶୁଣନ୍ତୁ, ଯେତେବେଳେ ପରୀକ୍ଷା ହୁଏ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦିଅନ୍ତି, ଯେଉଁଗୁଡ଼ାକ ହ୍ୟୁମାନ୍ ଏରର ଆପଣଙ୍କର 1% 2% ରହିବ। ଖାତା ହଜିବା କଥା ଯେଉଁ କହୁଛନ୍ତି, ଖାତାଟା କେମିତି ଯିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସରକାରୀ ସଂସ୍ଥା ପୋଷ୍ଟ ଅଫିସ ମାଧ୍ୟମରେ ପଠାହେଉଛି। ଯଦି ପୋଷ୍ଟ ଅଫିସ ଖାତା ହଜେଇ ଦେବ ତାହେଲେ କାଉନସିଲ କ'ଣ କରିବ ସେଠି?
କିନ୍ତୁ ଯୋଉମାନେ ଖାତା ଦେଖୁଛନ୍ତି, ଯୋଉମାନେ ରେଜଲ୍ଟ ବାହାର କରିବାକୁ ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଖାତା ହଜିଯାଉଛି। ରେଜଲ୍ଟ ବାହାରି ସାରୁଛି, ରେଜଲ୍ଟ ବାହାରିବାର 5 ଦିନ ପରେ ଅଭିଯୋଗ ଆସିଲା ପରେ ପଦକ୍ଷେପ ନିଆଯାଉଛି। ସେଇ ପର୍ଯ୍ୟନ୍ତ ଯୋଉମାନେ ଦାୟିତ୍ୱର କର୍ମଚାରୀ ଅଛନ୍ତି ସେମାନେ କରୁଛନ୍ତି କଣ?
ନା ନା ନାଇଁ, ସେଇଟା ଠିକ କଥା। ଯେତେବେଳେ ଖାତାଟି ଭାଲୁଏସନ ସେଣ୍ଟରରେ ନ ମିଳିଲା ସେଇ ଦିନରୁ ସେମାନେ ପଦକ୍ଷେପ ନେବାର ଥିଲା।
ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଯୋଉମାନେ ପ୍ରାଥମିକ ସ୍ତରରେ ପଦକ୍ଷେପ ନେଉନାହାନ୍ତି,
ନିଶ୍ଚିତ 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 କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆବା କଥା। ସେଥିରେ ଯିଏ ଅବହେଳା ପ୍ରଦର୍ଶନ କରିଛି, କାହିଁକିନା ଯେଉଁଠି ସେଣ୍ଟ୍ରାଲ ଭାଲୁଏସନ ହୁଏ ସେଠି କେଉଁ କେଉଁ ଜାଗାରୁ ଖାତା ଆସିବ ତାଙ୍କୁ ପଠାଯାଇଥାଏ। ଯଦି ଗୋଟିଏ କଲେଜର ଖାତା ସେମାନେ ପାଇନାହାନ୍ତି, ଯେଉଁ ସେଣ୍ଟ୍ରାଲ ଭାଲୁଏସନ ଚାର୍ଜ ଯେଉଁ ପ୍ରିନ୍ସିପାଲ ଥିବେ ସେମାନେ ତୁରନ୍ତ କାଉନସିଲକୁ ଜଣାଇବା କଥା ଯେ ଆମେ ଏଇ ଖାତା ପାଇନୁ ବୋଲି।
ଯୋଉମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର।
ନିଶ୍ଚିତ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଏ ପ୍ରକାର ଅବସ୍ଥା ହେଉଛି।
ଓକେ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି, ହ୍ୟୁମାନ ଏରର ହିସାବରେ ଆମେ ୟାକୁ ଗ୍ରହଣ କରି ବସିଯିବା ଯେ ହ୍ୟୁମାନ ଏରର ଚଳିବ, ମଣିଷ ମାତ୍ରକେ ଭୁଲ?
ନାଇଁ, ସବୁ ଭୁଲକୁ ଆମେ ଗ୍ରହଣ କରିବା ନାହିଁ। ବର୍ତ୍ତମାନ ସାର୍ ଯେଉଁଟା କହିଲେ, ଡକ୍ଟର ସତ୍ୟକାମ ମିଶ୍ର ଯେଉଁଟା କହିଲେ, ସେଟା ହେଲା ପରୀକ୍ଷା ପରିଚାଳନା କରିବା। ପରୀକ୍ଷା ପରିଚାଳନା ଆମେ ବର୍ଷ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସବୁ ଅଧ୍ୟାପକ ଅଧ୍ୟାପକମାନେ ମିଶିକରି ଯେଭଳି ଭାବରେ କରିଛନ୍ତି, ଏ ଗୋଟେ ଦୃଷ୍ଟାନ୍ତନୀୟ ଘଟଣା ହେଇଛି, ଉଲ୍ଲେଖନୀୟ ଘଟଣା ଏ ବର୍ଷ ପରୀକ୍ଷା ପରିଚାଳନା ହେଇଛି।
ନିହାତି
କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛି, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଆସୁଛି, ଅଭିଭାବକମାନଙ୍କର ଅଭିଯୋଗ ଆସୁଛି ଯେ ମୂଲ୍ୟାଙ୍କନ ପଦ୍ଧତିରେ, ମୁଁ ଆଗରୁ ବି କହିଛି ଯେ ମୋର ଯାହା ହୃଦୟଙ୍ଗମ ହେଉଛି ଯେ ବିଗତ ବର୍ଷମାନଙ୍କରେ ମୂଲ୍ୟାଙ୍କନ ପଦ୍ଧତିରେ ଆମେ ଯେହେତୁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲୁ, କିଛି ସମୟରେ ପରୋକ୍ଷ ଭାବରେ ଜଡ଼ିତ ଥିଲୁ, ଅର୍ଥାତ୍ ଜୋନ୍ ସୁପରଭାଇଜର ହିସାବରେ ଗୋଟେ ମୂଲ୍ୟାଙ୍କନ ଜୋନ୍କୁ କଣ୍ଟ୍ରୋଲ ବି କରୁଥିଲୁ, ସେସବୁକୁ ଅଭିଜ୍ଞତାକୁ ଆଖି ଆଗରେ ରଖି ମୁଁ କହିବି ଯେ ଯେହେତୁ ଏଠି ସାର୍ମାନେ ବା ଅଧ୍ୟାପକ ଅଧ୍ୟାପିକାମାନେ ଭ୍ୟାଲୁଏସନ୍ ଜୋନ୍ରେ ବସିକରି ଭଲ ଭାବରେ ଖାତା ଟିକେ ଦେଖନ୍ତି, ମାନୁଆଲି ଦେଖାଯାଏ। ମାଧ୍ୟମିକ ଶିକ୍ଷା ପରିଷଦରେ କ'ଣ ହେଲା, ବୋର୍ଡ଼ରେ ସେଠି ଯେହେତୁ କମ୍ପ୍ୟୁଟର ଇଭାଲୁଏସନ୍ ହେଉଥିଲା OMR seat, ସେଠି ଗୋଟେ ଭୁଲ ହେଇଗଲା, ଯାହା ବି ହଉ ଭୁଲଟା।
ଆଜ୍ଞା,
ଏଠି କିନ୍ତୁ ସେ ପ୍ରକାର ଭୁଲ ହେବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିବା ଛାତ୍ରଛାତ୍ରୀମାନଙ୍କର ନ୍ୟାୟଗତ ଅଧିକାର, ଗଣତାନ୍ତ୍ରିକ ପରମ୍ପରାରେ ଏଟା ଅଛି, ଆମେ କିଛି ଅବିଶ୍ୱାସ କରିବା ତାଙ୍କୁ କହୁନୁ ସେ କାହିଁକି ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏକଥା ସତ ଯେ ଯଦି କୌଣସି ଛାତ୍ର ବା ଛାତ୍ରୀଙ୍କର ସଠିକ ଉତ୍ତର ଲେଖିନଥିବେ ଏବଂ ସେ ମାର୍କ ପାଇବାର ଅଧିକାର ନାହିଁ।
କିନ୍ତୁ ଏଭଳି ମଧ୍ୟ ସମସ୍ୟା ଆସିପାରେ ଯେଉଁ
ଯେଉଁ ଆପଣ କହିଲେ ଖାତାଟା ହଜିଛି, ତା ନିଶ୍ଚିତ ଭାବରେ ଅତି ଅଭାବନୀୟ ଘଟଣା ଏବଂ ଏ ଘଟଣା ଯଦି ଇଚ୍ଛାକୃତ ଭାବରେ କେହି କରିଥିବ ବା କାହାର ଅବହେଳା ଯୋଗୁଁ ଏଟା ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ଆଉଟ୍ ହେଇପାରିଲା ନା ପାଇଁ, ତେଣୁ ତାଙ୍କ ବିରୁଦ୍ଧରେ ସେ ପ୍ରକାର ଅଧିକାରୀ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ସରକାରଙ୍କ ହିସାବରେ।
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଉପରେ ଆଲୋଚନା କରିବି ବିସ୍ତୃତ ଭାବରେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ରିଚେକିଂ ଏବଂ ରିଆଡିସନ। ଯେଉଁ ମାସେ ବର୍ତ୍ତମାନ ସମୟରେ ସମୟ ରଖାଗଲା, 9 ତାରିଖରୁ, ଜୁନ୍ 9 ତାରିଖରୁ ଆରମ୍ଭ ହେବା ପ୍ରକ୍ରିୟା, ଯୋଉଟାକି ଜୁଲାଇ 9 ପର୍ଯ୍ୟନ୍ତ ଯିବ। ଜୁଲାଇ 9 ପରେ ହୁଏତ ଯଦି ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାର ମାର୍କରେ ପରିବର୍ତ୍ତନ ଆସେ, ପ୍ରକ୍ରିୟା ହଉ ହଉ 20 ତାରିଖ ହୋଇଯିବ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଆଡ଼େ ଯିବ?
ଯାହା ଆପଣଙ୍କୁ ଯାହା ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ମହୋଦୟ କହିଲେ ଯେ ଯେତେ ପରିମାଣରେ, ମୁଁ ବି ଆଗରୁ କହିଥିଲି ଆଗ ଇଏରେ, ଯେ ଯେତେ ପରିମାଣରେ ଅଧ୍ୟାପକମାନଙ୍କୁ ନିୟୋଜିତ କଲେ ଆମର ଗୋଟେ ସମୟ ସୀମା ଭିତରେ ଆକୁ ସାରିପାରିବା, ସେତେ ପରିମାଣରେ ଅଧ୍ୟାପକମାନଙ୍କୁ ନିୟୋଜିତ କରାଯାଉ। ମୋର ଯାହା ଆଜି ଖବର ମିଳିଛି ଯେ ଗୋଟାଏ ଅଧ୍ୟାପକମାନଙ୍କର ଲିଷ୍ଟ କରିକିରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କୁ ରିକ୍ୱିଜିସନ୍ କରିସାରିଲେଣି। ତେଣୁ ଏହି ସଂଖ୍ୟାର ଅଧ୍ୟାପକ ଯଦି ନିଯୁକ୍ତି କରାଯାଏ, ତାହେଲେ ଯେଉଁ ଆମେ ଟାର୍ଗେଟ ସରକାର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ କହିଛନ୍ତି 10 ତାରିଖ 10 ଦିନ ଭିତରେ ଆମେ କରିଦେବା, ଅର୍ଥାତ୍ ଆପ୍ଲିକେସନ ଆସିବାର ଦରକାର। ବର୍ତ୍ତମାନ ଯେହେତୁ ଆପ୍ଲିକେସନ କରିବା ଡେଟ୍ଟା ପୁଣି ବଢ଼ି ବଢ଼ି ଚାଲୁଛି, ଯେଉଁମାନଙ୍କର ଆପ୍ଲିକେସନ ଆସିବ ସେମାନଙ୍କର ରିଆଡିସନ ବା ରିଚେକିଂ କମ୍ପ୍ଲିଟ୍ କରିବାରେ କିଛି ଅସୁବିଧା ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ଛାଟୋଇ, ଏତେ ଦିନ ସମୟ ଆପଣଙ୍କ ପାଖକୁ ମିଳିଲା ପୁରା ମୂଲ୍ୟାୟନ ପ୍ରକ୍ରିୟା ସାରିବା ପାଇଁ, ସେଇ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହେଲା। ପୁଣି ମାସେ ସମୟ ଆପଣମାନେ ବଢ଼ାଇଲେ, ଜୁନ୍ 9ରୁ ଜୁଲାଇ 9 ମାସେ ଖାତା ଦେଖାଯିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ମାର୍କ ଆଡ୍ ହୁଏ, ତାହେଲେ ସେଠି ସେ ପ୍ରକ୍ରିୟା ସାରି ତାକୁ ନୂଆ ମାର୍କସିଟ୍ ଦେବା ପାଇଁ 10ରୁ 12 ଦିନ, ସେଠି ଜୁଲାଇ 20 ହୋଇଗଲା, ସେଠି ତାର ଭବିଷ୍ୟତ କେଉଁ ଆଡ଼କୁ ଯିବ? ବା ଯେଉଁ ପ୍ରକ୍ରିୟା ସବୁ ରହିଛି, ମେଡିକାଲ କଥା କୁହାଯାଉ, ଇଞ୍ଜିନିୟରିଂ କଥା କୁହାଯାଉ, ଯୁକ୍ତ 3 କଥା କୁହାଯାଉ, ସେଠି ତାର ଭବିଷ୍ୟତ ଗୋଟେ ନା ଗୋଟେ ଅନ୍ଧକାର ଆଡ଼କୁ ଯାଉଛି। ଏଭଳି ଗୋଟିଏ ଚିତ୍ର ଆସୁନି କି ସାମ୍ନାକୁ?
ପିଲାଙ୍କର ଭବିଷ୍ୟତ ପାଇଁ ଆମେ ରେଜଲ୍ଟ ପ୍ରକାଶ କରିସାରିଛୁ। ପ୍ରତ୍ୟେକ ବର୍ଷ ରେଜଲ୍ଟ ପ୍ରକାଶ ହେଇସାରିଲା ପରେ ରିଆଡିସନ୍ ପ୍ରକ୍ରିୟା ହୁଏ। ଏଇଟା ଦୁଇଟା ଭିନ୍ନ ପ୍ରକ୍ରିୟା। ଆମେ ଆପଣମାନେ ଯଦି ଭଲ ପିଲାଙ୍କ ଠାରୁ ଏ ନଜର ନେବେ, ଭଲ ପିଲାମାନେ ଖୁସି ଅଛନ୍ତି, ତାଙ୍କର ଭଲ ରେଜଲ୍ଟ ହେଇଛି। ମୁଁ ଗତଥର ଷ୍ଟାଟିଷ୍ଟିକ୍ସ ଦେଇଥିଲି କେମିତିକା ବିଭିନ୍ନ ଭଲ କଲେଜ ମାନଙ୍କରେ ଫାର୍ଷ୍ଟ କ୍ଲାସ୍ ବଢ଼ିଛି, କମିନି। ତେଣୁ ଭଲ ପିଲାମାନଙ୍କର କୌଣସି ଅସୁବିଧା ହେଇନି।
ଅର୍ଥାତ୍ ଯୋଉମାନେ ଖରାପ ପିଲା, ଅର୍ଥାତ୍ ଯୋଉମାନେ ସବୁ ଅଭିଯୋଗ ଆଣୁଛନ୍ତି, ସେମାନଙ୍କର ଖରାପ ପିଲା ଏବଂ ସେମାନଙ୍କର ମାର୍କ ଭଲ ରହିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ତେଣୁ ଯୋଉ ହ୍ୟୁମାନ ଏରର ରହେ ସେଥିପାଇଁ ଗୋଟେ
ପରିଷଦ ସେଇଟା ବର୍ତ୍ତମାନ ସମୟରେ ଆକଳନ କରିସାରିଛି।
ବର୍ତ୍ତମାନ ତ ଆପଣ ସାମ୍ନାରେ ରଖିଲି, ଯେଉଁମାନେ ଅଭିଯୋଗ ଆଣୁଥିଲେ ସେମାନଙ୍କର ଯୋଉ ମାର୍କ ମିଳିଛି ତାହା ହିଁ ସତ୍ୟ, କାରଣ ତାଙ୍କର ଖାତା ଆପଣମାନଙ୍କ ସାମ୍ନାରେ ଅଛି।
ଆଚ୍ଛା,
ତେଣୁ ଆମର ଯେଉଁ ଖାତାର ରିଆଡିସନ୍ ପ୍ରକ୍ରିୟା ହୁଏ ସେଥିରେ କିଞ୍ଚିତ ପରିବର୍ତ୍ତନ ହୁଏ। ମୁଁ ଗତ ବର୍ଷର ଦୃଷ୍ଟାନ୍ତ ଦେଇଥିଲି, ପିଲା 16,000 ଆପ୍ଲିକେସନ ପକେଇଥିଲେ, ମାତ୍ର 1400 ପିଲାଙ୍କର ପରିବର୍ତ୍ତନ ହେଇଥିଲା। ସେ 16,000 ଆପ୍ଲିକେସନରେ ପ୍ରାୟ 50,000 ପିଲାଙ୍କର ଖାତା ଥିଲା, 50,000 ଖାତା ଥିଲା।
ଆଚ୍ଛା,
ଆଉଥରେ ସେ 3 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, 3 ଲକ୍ଷରେ 1400 ପିଲାଙ୍କର ପରିବର୍ତ୍ତନ ଏକ ଗୋଟେ କୌଣସି ଆକ୍ଷେପ କରିବାର ଗୋଟେ ବାଟ ନୁହେଁ।
ଓକେ, ଠିକ ଅଛି, ଆକ୍ଷେପ କରିବାର ଗୋଟେ ବାଟ ନୁହଁ, କିନ୍ତୁ ଏଥିରେ ପରିଷଦର କୌଣସି ପ୍ରକାର ଦୋଷ ତ୍ରୁଟି ନାହିଁ। ଯଦି ପ୍ରଶ୍ନ ସେଠି ପିଲାଙ୍କର ଖାତାକୁ ନେଇ ହଉ, ପିଲାଙ୍କର ଖାତା ଆସି ପହଞ୍ଚି ପାରୁନି, ମାର୍କ ଦେଖାଯାଉଛି, ଖାତା ଦେଖା ସରିଯାଉଛି, ରେଜଲ୍ଟ ବାହାରି ପାରୁଛି, ତାର 6 ଦିନ ପରେ ଜଣାପଡୁଛି ଯେ ଗୋଟେ ପର୍ଟିକୁଲାର କଲେଜର ଖାତା ଆସି ପହଞ୍ଚି ନାହିଁ ପରିଷଦ ପାଖରେ ବା ମୂଲ୍ୟାୟନ ଟେବୁଲକୁ ଆସିନାହିଁ, ସେମାନଙ୍କର ରେଜଲ୍ଟ ବାହାରୁନି, ଜଣା ପଡୁନାହିଁ। ଦାୟିତ୍ୱରେ ଥିବା ଅଧିକାରୀ ସେଠି କରୁଛନ୍ତି କଣ? ଏ ଦିଗରେ ପରିଷଦର ମତ କଣ?
ପରିଷଦରେ ମୁଁ ମୋ ଚେୟାରମ୍ୟାନ୍ ହିସାବରେ କହିବି ଯେ ଅଗରବଡ଼ା ଓମେନ୍ସ କଲେଜର ଯେଉଁ ଖାତା, ସେ ଖାତା ପଟ୍ଟାମୁଣ୍ଡାଇ କଲେଜକୁ ଯାଇଥିଲା। ତେଣୁ ଆମ ପାଖରେ ଖବର ନଥିଲା ଯେ ସେ ଖାତାଟା ପଟ୍ଟାମୁଣ୍ଡାଇ କଲେଜରେ ନାହିଁ। ଆମେ ଯେଉଁ ଯେତେବେଳେ ଟାବୁଲେସନ୍ କରୁ, ଟାବୁଲେସନ୍ ହେଇସାରିଲା ପରେ ଆମ ପାଖକୁ ଆସେ କୋଉ କୋଉ ପିଲାଙ୍କର ମାର୍କ ମିସ୍ ଅଛି। ମିସିଂ ମାର୍କ ଆସି ସାରିଲା ପରେ ଆମେ ଜାଣିପାରୁ ଯେ କୋଉ କଲେଜରୁ ମାର୍କ ଆସେନି। ଯେତେବେଳେ ଜାଣିଲୁ ଯେ ପଟ୍ଟାମୁଣ୍ଡାଇ କଲେଜରୁ ସେ ଖାତା ଆସେନି ଆଗରପଡ଼ା ଓମେନ୍ସ କଲେଜର, ସେତେବେଳେ ଆମେ ଏନକ୍ୱାରି କଲୁ ପଟ୍ଟାମୁଣ୍ଡାଇ କଲେଜକୁ, ସେମାନେ କହିଲେ ସେ ଖାତା ଆମ ପାଖରେ ଆସି ପହଞ୍ଚିନି। ତାପରେ ଆମେ ଏନକ୍ୱାରି କଲୁ ଅଗରପଡ଼ା କଲେଜରେ, ଯୋଉ ଅଗରପଡ଼ା କଲେଜ ହବ୍, କାରଣ ଅଗରପଡ଼ା ଓମେନ୍ସ କଲେଜର ହବ୍ ଥିଲା ଅଗରପଡ଼ା କଲେଜ। ଅଗରପଡ଼ା କଲେଜକୁ ଏନକ୍ୱାରି କଲା ପରେ ସେମାନେ କହିଲେ ଆମେ ସେ ଖାତା ପଠେଇ ଦେଇଛୁ, ସେ ତାଙ୍କର ରସିଦ ପୋଷ୍ଟାଲ ରିସିପ୍ଟ ଆମକୁ ଦେଲେ। ତେଣୁ ଆମେ ତାଙ୍କୁ କହିଲୁ ତମେ କମ୍ପ୍ଲେନ୍ ଲଜ୍ କର, କାରଣ ଯିଏ ପଠେଇଥାଏ ସେ କମ୍ପ୍ଲେନ୍ ଲଜ୍ କରେ। ସେ କମ୍ପ୍ଲେନ୍ ଲଜ୍ କଲା ପରେ ତାପରେ ଆମେ ମଧ୍ୟ ଆମ ଆଡ଼ୁ ଆମେ ଚେଷ୍ଟା କଲୁ ଜିପିଓକୁ ଯାଇକରି ତାକୁ ବାହାର କରିବା ପାଇଁ। ତାପରେ ସେମାନେ ଏନକ୍ୱାରି କଲେ, ଏନକ୍ୱାରି କରିକି ଦେବା ଭିତରେ ଆମ ରେଜଲ୍ଟ ପ୍ରକାଶ କରିବାର ସମୟ ଆସିଗଲା। ମାତ୍ର 132 ପିଲାଙ୍କ ପାଇଁ 3,25,000 ପିଲାଙ୍କର ଆମେ ଭବିଷ୍ୟତକୁ ନଷ୍ଟ ନ କରିବା ପାଇଁ ରେଜଲ୍ଟ ବାହାର କଲୁ।
କେବଳ 132 ଛାତ୍ରଛାତ୍ରୀ ନୁହନ୍ତି ଶ୍ରୀଯୁକ୍ତ ପ୍ରଫେସର ଛାଟୋଇ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କେବଳ 132ର କଥା ନୁହନ୍ତି, କାଲି ମଧ୍ୟ ସାଲେପୁର ଅଞ୍ଚଳରୁ ସମାନ ଅଭିଯୋଗ ଆସିଥିଲା।
ଆଉ ରେଜଲ୍ଟ ବାହାର କରିଲା ପରେ ଯେହେତୁ ଆମେ ଜାଣିଲୁ,
ଏମିତି 6-7ଟି କଲେଜର ଧୀରେ ଧୀରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏ ବାବଦରେ କଥା ହେଉଛି ଯେ ଇନକ୍ୱାରି ଏବଂ ତଦନ୍ତ ହେବ, ସେ ଖାତା ମିଳିବନି କି ନ ମିଳିବ ତା ମଧ୍ୟ ସନ୍ଦେହ ଘେରରେ। ଆପଣ PQ method ରଖିଛନ୍ତି, ସେ ମେଥଡ ଆଧାରରେ ଆପଣମାନେ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବେ, ସେଇଟା ମଧ୍ୟ ସନ୍ଦେହ ଘେରରେ ଯେ କିଭଳି ଭାବରେ କୋଉ ସବଜେକ୍ଟରେ ପିଲା ଭଲ ମାର୍କ ପାଇବ ନା ଖରାପ ମାର୍କ ପାଇବ।
ଆମ ପାଖକୁ ଯାହା ରିପୋର୍ଟ ଆସିଛି, ଖାତା ହଜିବା ଭିତରେ ମାତ୍ର ଗୋଟିଏ କଲେଜ, ସେଇଟା ହେଉଛି ଆଗରପଡ଼ା ଓମେନ୍ସ କଲେଜ। ଆଉ କୌଣସି ସେମିତି ରିପୋର୍ଟ ନାହିଁ। ଆଉ ଯେଉଁ ଗୁଡ଼ାକ ଆବସେଣ୍ଟ ରହିଛି, ଯେମିତିକା ମନେକର ଗୋଟେ ପିଲା ଆଡ଼ମିସନ୍ କଲାବେଳେ ଲେଖିଲା MIL Oriya, କିନ୍ତୁ ପରୀକ୍ଷା ଦେଲା ବେଳକୁ ଆସି କହିଲା MIL Hindi, ସେତେବେଳକୁ ଆମର ପ୍ରୋସେସିଂ ସରିଯାଇଥାଏ। ତେଣୁ ତାକୁ ଯେତେବେଳେ MIL Hindi ପାଇଁ ଆଲାଉ କରୁ, ସେତେବେଳେ ସେଇଟା କମ୍ପ୍ୟୁଟର ଆକ୍ସେପ୍ଟ କରିନଥାଏ, ତାର ଆବସେଣ୍ଟ ଆସିଥାଏ। କିନ୍ତୁ ତାକୁ ଆମେ ପରିବର୍ତ୍ତନ କରିକି ପରେ ରେଜଲ୍ଟ ଦଉ। ତା ଛଡ଼ା ଏମିତିକା ବି ହେଇପାରେ, ସେଣ୍ଟର ଚେଞ୍ଜ କେସ୍ ଥାଇପାରେ, ଏମିତି ଆବସେଣ୍ଟ ରହିଛି। ତେଣୁ ସେଗୁଡ଼ାକ ଆମେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବରେ ତାକୁ ସମାଧାନ କରିବାର ବ୍ୟବସ୍ଥା କରୁ।
ଠିକ ତ ଛାଟୋଇ, ସେ ଖୁବ୍ ଶୀଘ୍ରଟା କେତେ ଜଲ୍ଦି ତା ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଖୁବ୍ ଶୀଘ୍ର ଗୋଟେ ମାସ ନା ତା ପୂର୍ବରୁ?
ଏବେ ଦେଖନ୍ତୁ, ଯେଉଁ ଅଗରପଡ଼ା ଓମେନ୍ସ କଲେଜ କଥା କହୁଥିଲେ, ଗତକାଲି ଆମକୁ ଏକ୍ଜାମିନେସନ କମିଟି ସୁପାରିଶ କଲା ଯେ ସେଇଟାକୁ PQ method result ବାହାର କର। ଆଜି ତାକୁ ଆମେ ପ୍ରୋସେସିଂ କରିସାରିଛୁ, କାଲି ତାଙ୍କର ରେଜଲ୍ଟ ବାହାରିବ। ଆଉ ଏଇଟା ଖୁବ୍ ଶୀଘ୍ର ହେଲା କି ନାହିଁ?
ଓକେ, ଠିକ ଅଛି, ଭଲ ହେଲା, ଭଲ ହେଲା, ଗୋଟେ ଦିନ ଭିତରେ ଆପଣ ରେଜଲ୍ଟ ବାହାର କରୁଛନ୍ତି।
ତେଣୁ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ।
କିନ୍ତୁ PQ method ସବୁଠାରୁ ଆଶ୍ଚର୍ଯ୍ୟଜନକ ମେଥଡ, ହୁଏତ ପରିଷଦ ଏଟାକୁ ରଖୁଛି, କିନ୍ତୁ ପରିଷଦ କଥାଟି ହେଉଛି PQ ମେଥଡରେ ପିଲାମାନେ ତାଙ୍କ ମାର୍କକୁ ନେଇ ସନ୍ତୁଷ୍ଟ ହେବେ ନା ସେଠି ମଧ୍ୟ ଗୋଟେ ନୂଆ ପ୍ରକାର ଅସନ୍ତୋଷ ହୁଏତ ସାମ୍ନାକୁ ଆସିପାରେ, ତା ଉପରେ ମଧ୍ୟ ନଜର ରହିବ। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପରୀକ୍ଷା ଖାତା ହଜିବା ଏଇଟା ଗୋଟେ ସବୁଠୁ ବିଡ଼ମ୍ବନାର ବିଷୟ କି ବର୍ତ୍ତମାନ ସମୟରେ ପିଲାମାନେ ବର୍ଷ ସାରା ପଢିବେ, ପରୀକ୍ଷାରେ ଆସିବେ, ଉତ୍ତର ଲେଖିବେ, କିନ୍ତୁ ଖାତା ପରିଷଦ କାର୍ଯ୍ୟାଳୟରେ ଆସି ପହଞ୍ଚି ପାରିବ ନାହିଁ। ଏଇ ବ୍ୟବସ୍ଥାଟି କିଭଳି?
ନା, ଏଇ ବ୍ୟବସ୍ଥାକୁ ଦୂର କରିବାକୁ ହେଲେ କୌଣସି ମାଧ୍ୟମ, ପୋଷ୍ଟାଲ ହେଉ କିମ୍ବା କୋରିଅର ମାଧ୍ୟମରେ ନ ପଠେଇ ନିଜେ କାଉନସିଲ୍ ଖାତା ନେଇକରି ଦେବାକୁ ପଡ଼ିବ, ନିଜେ ଆଣିବାକୁ ପଡ଼ିବ।
ସେଠି ଯେତେବେଳେ ପ୍ରଶ୍ନପତ୍ର ଆମେ ହବ୍କୁ ପଠାଉଛେ, ହବ୍ରୁ କୋଶ୍ଚିନ୍ ସେଣ୍ଟରକୁ ପଠାଉଛେ, ପରୀକ୍ଷା ଖାତା ସେଇ ମାଧ୍ୟମରେ ଆଣିଲେ ଅସୁବିଧା କ'ଣ?
ହଁ, ସେ ମାଧ୍ୟମରେ ହେଇପାରିବ, ଟିକେ ବେଶୀ ଖର୍ଚ୍ଚ ପଡ଼ିବ। ଆଉ ପିଲାଙ୍କର ଏଭଳି ଖାତା ମିସ୍ ହେବାର କୌଣସି ଚାନ୍ସ ରହିବ ନାହିଁ।
କିନ୍ତୁ କମସେ କମ ପିଲାଙ୍କ ଭବିଷ୍ୟତ ସହିତ ତ କମସେ କମ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେବନି।
ଆଉ ସମୟ ବି କିଛି ଅସୁବିଧା ହେବନି, କାହିଁକିନା ପୋଷ୍ଟାଲରେ ଯେତିକି ସମୟ ଲାଗେ ତାଠୁ କମ୍ ସମୟ ଭିତରେ ବି ଏମାନେ ଖାତା ନେଇ ଦେଇପାରିବେ। କିନ୍ତୁ କେବଳ ଅଧିକା ଟିକେ ଏକ୍ସପେନ୍ସିଭ୍ ହେବ ସିଷ୍ଟମଟା, ଆଉ କିଛି ଅସୁବିଧା ନାହିଁ। ଏବଂ ଏଇଟା ଏକଦମ ସର୍ଟନ୍ ହେବ ଯେ ଖାତାଟା ନିଶ୍ଚିତ ଭାବରେ ପହଞ୍ଚିଲା, କାଉନସିଲ୍ ଜାଣିବ ଯେ ଏଇ ଖାତା ଏଇ ଏତିକି ଖାତା ପହଞ୍ଚିବା କଥା, ସେତିକି ଖାତା ପହଞ୍ଚିଲା। ତେଣୁ ମୁଁ ଆଶା କରୁଛି କାଉନସିଲ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ଉପରେ ନିର୍ଭର ନ କରିକିରି ନେକ୍ସଟ ଟାଇମ୍ରୁ ନିଜେ ଖାତା ଡିଷ୍ଟ୍ରିବ୍ୟୁସନ୍ କଲେ ଭଲ ହୁଅନ୍ତା।
এই ପ୍ରକାର ସଂସ୍କାର ମଧ୍ୟ ଆବଶ୍ୟକତା ରହିଛି ପରିଷଦ ଭିତରେ।
ନିଶ୍ଚୟ ଆବଶ୍ୟକତା ରହିଛି ପରିଷଦ।
ଯଦି ପୁରା ପରୀକ୍ଷା ପ୍ରକ୍ରିୟା ଆମେ ଦେଖିବା, ଅନେକ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଗଲା, ଯୋଉଟାକି ସମସ୍ତେ ସ୍ୱାଗତ କଲେ ଏବଂ ପୁରା ପ୍ରକ୍ରିୟା ଠିକ ଭାବରେ ସରିଲା, ସେଥିପାଇଁ ମଧ୍ୟ ପରିଷଦକୁ କ୍ରେଡିଟ୍ ଦିଆଗଲା। କିନ୍ତୁ ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେତେବେଳେ ବି ସଂସ୍କାର ହବ ସେଠି ପିଲାମାନଙ୍କ ମନରେ ଗୋଟେ ଡର ଆସିବ କି ଯେ ହୁଏତ ଏଥର ସଂସ୍କାର ହେଲା, ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ହବନି ତ, ଏଇ ପ୍ରକାର ଚିନ୍ତାଧାରା ପିଲାଙ୍କ ମନ ଭିତରେ ଆସିଯିବ କି?
ନା, ଏଇ ଯେଉଁ ସଂସ୍କାର ହେଲା, ଏ ସଂସ୍କାରଟି ଆକ୍ଚୁଆଲି ହେଲା ଯେଉଁ ପରୀକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଦୁର୍ବଳତା ଥିଲା, ସେ ଦୁର୍ବଳତାକୁ ଦୂର କରିବା ପାଇଁ।
ଆଉ ବ୍ୟବସ୍ଥା ଭିତରେ ଯୋଉ ଦୁର୍ବଳତା ଅଛି।
ସେଇ ଯେଉଁ ଦୁର୍ବଳତାକୁ ଦୂର ଯେତେବେଳେ କରାହେଲା, ସେତେବେଳେ କେତେ ଗୁଡ଼ିଏ ଲୋକ ସେଥିରେ ଆଫେକ୍ଟେଡ଼ ହେଲେ।
ଆଚ୍ଛା,
ଆପଣ ନିଶ୍ଚୟ ଜାଣିଥିବେ ଯେ ଗଲା ବର୍ଷ ପ୍ରଶ୍ନପତ୍ରଟା ପ୍ରଘଟ ହେଲା, କିନ୍ତୁ ତା ପୂର୍ବରୁ ବି ପ୍ରଶ୍ନପତ୍ର ରାକେଟ୍ ଚାଲିଥିଲା। ଏଇସବୁ ବ୍ୟବସ୍ଥା ଭିତରେ କାହାର ମାର୍କ ବଢ଼େଇବାର ବ୍ୟବସ୍ଥା ହେଉଥିଲା, କାହାର ଖାତାରେ ଆଡ଼ିସନାଲ ପେପର ଯୋଡ଼ିବାର ବ୍ୟବସ୍ଥା ହେଉଥିଲା, ଏସବୁ ଚାଲିଥିଲା। ଏଥିରେ ଦଳେ ଲୋକ ସମ୍ପୃକ୍ତ ଥିଲେ। ଆପଣଙ୍କ ମନେ ଥିବ ଯେତେବେଳେ ପ୍ରଥମେ ଏଇ ଯେଉଁ
ନାଇଁ, କିନ୍ତୁ କୋଶ୍ଚିନ୍ ପ୍ରକ୍ରିୟାକୁ ନେଇ ଆପଣମାନେ ସୁରୁଖୁରୁରେ ସମ୍ପନ୍ନ କଲା ପରିଷଦ, ସେଥିରେ କୌଣସି ପ୍ରଶ୍ନ ଉଠିଲାନି।
ପ୍ରଶ୍ନ ଉଠିବ ନାହିଁ, କାହିଁକି ନା ସେତେବେଳେ ସମସ୍ତେ ସାଧାରଣ ଭାବରେ ଜନସାଧାରଣ ସେଥିରେ ଖୁସି ହେଲେ, ଶିକ୍ଷକମାନେ ଖୁସି ହେଲେ, ଆପଣଙ୍କର ଷ୍ଟୁଡେଣ୍ଟମାନେ ଖୁସି ହେଲେ।
ଆଜ୍ଞା,
କିନ୍ତୁ କତିପୟ ବ୍ୟକ୍ତି ରହିଲେ ଯେଉଁମାନେ ଏଇ ପରୀକ୍ଷାକୁ ବ୍ୟବସାୟ ରୂପେ ଗ୍ରହଣ କରିଥିଲେ, ସେମାନେ ଏଇଭଳିଆ ପରିସ୍ଥିତିକୁ ଅପେକ୍ଷା କରିଥିଲେ।
କିନ୍ତୁ ଏଇଟା ଗୋଟେ ଏକ୍ସକ୍ୟୁଜ ହେଇପାରେ ଡକ୍ଟର ମିଶ୍ର, କିନ୍ତୁ ପ୍ରଶ୍ନଟି ହେଉଛି ମୋର ଯେ ପରୀକ୍ଷାରେ ସଂସ୍କାର ଆଣିବା ସହିତ ପରିଷଦରେ ମଧ୍ୟ ସଂସ୍କାର ଆଣିବା ଦରକାର, ଯାହା ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି।
ପରିଷଦ ତ ବହୁତ ସଂସ୍କାର ଦରକାର।
ବର୍ତ୍ତମାନ ଏକ୍ଜାମ ଯେଉଁ ଯୁଗ ହେଲାଣି, ଗୋଟେ ଏକ୍ଜାମିନିଂ ବୋର୍ଡରେ ଏତେ ଲୋକ ରହିବା କଥା ନୁହଁ। ଚାରୋଟି ଅଫିସରରେ ବର୍ତ୍ତମାନ କେବଳ ପରୀକ୍ଷା ହେଇଯାଇପାରିବ +2 ପରୀକ୍ଷା, କାରଣ ବହୁତ ଗୁଡ଼ିଏ କାମ ଆଉଟସୋର୍ସିଂ ହେଉଛି। ଆପଣଙ୍କର କାଉନସିଲର ଲୋକ କୋଶ୍ଚିନ୍ କରୁନାହାନ୍ତି, କାଉନସିଲର ଲୋକ ଖାତା ଦେଖୁନାହାନ୍ତି, କାଉନସିଲର ଲୋକ ରେଜଲ୍ଟ ପ୍ରୋସେସିଂ କରୁନାହାନ୍ତି।
ଆଜ୍ଞା,
ଏତେ ଲୋକ ବସିକି ସେଠି କ'ଣ କରୁଛନ୍ତି?
ଏକ୍ଜାକ୍ଟଲି। ଆସିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯଦି ସଂସ୍କାର କଥା ଆସେ, ପରିଷଦ ଭିତରେ ସବୁଠୁ ବଡ଼ ସଂସ୍କାର କ'ଣ ଆସିବା ଦରକାର?
ପରିଷଦର ଯେଉଁ ସାଙ୍ଗଠନିକ ସଂସ୍କାର କଥା ପଡ଼ୁଛି ଏବଂ ସବୁଠୁ ବଡ଼ ସଂସ୍କାର ହେବ ଯେ ପରିଷଦ ତରଫରୁ ଗୋଟେ ନିଜର ୱେବସାଇଟ୍ ରହିବ, ଯାହା ଫୁଲ୍ ଫ୍ଲେଜ୍ଡ ୱେବସାଇଟ୍ ହେବ ଏବଂ ଇ ମାଧ୍ୟମରେ ଯେଉଁ ଇ ଗଭର୍ଣ୍ଣାନ୍ସଟାକୁ ପରିଷଦରେ କଡ଼ାକଡ଼ି ଭାବରେ ଲାଗେ। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ମହୋଦୟ ଏବଂ ଉଚ୍ଚଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ କହିଲେ ଯେ ସରକାର ଆଦେଶ ଦେଲେ ଯେ ସବୁ କଲେଜରେ ପିଲାମାନେ ଦରଖାସ୍ତ କରିପାରିବେ, ରିଚେକିଂ ବା ରିଏଡିସନ୍ ପାଇଁ ଅଭିଯୋଗ ଫର୍ଦ୍ଦ ଆଣିପାରିବେ, କିନ୍ତୁ ସେଠୁ ଆସିକରି ଆଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ସାପେକ୍ଷ।
ଆଜ୍ଞା,
ଯଦିଓ ଇ ଡେସ୍ପାଚ ବ୍ୟବସ୍ଥା ଅଛି, ତଥାପି ହେବ। କିନ୍ତୁ ଯଦି ଆମେ କରିଥାନ୍ତେ ଯେ ଗୋଟେ ଇମେଲ୍ ID ଥାନ୍ତା, ଆମର ୱେବସାଇଟ୍ ଥାନ୍ତା, ୱେବସାଇଟ୍ ଅଛି ନାହିଁ ସେ କଥା ନୁହଁ, କିନ୍ତୁ ସେଥିରେ ସକ୍ଷମ ହେଇନି, କାର୍ଯ୍ୟକ୍ଷମ ହେଇନି। ଯଦି ଦକ୍ଷ ୱେବସାଇଟ୍ ଆମର ଥାନ୍ତା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର, ତାହେଲେ ପିଲାମାନେ ସିଧା ସେଠି ଆପ୍ଲିକେସନ୍ ଦେଇଥାନ୍ତେ ଏବଂ ସାଙ୍ଗେ ସାଙ୍ଗେ ମିନିଟେ 2 ମିନିଟ୍ ଭିତରେ କାଉନସିଲର କାଉଣ୍ଟରରେ ଆସିକି ପହଞ୍ଚିଥାନ୍ତା, ଅର୍ଥାତ୍ ସେଇ କମ୍ପ୍ୟୁଟର ଜରିଆରେ ପହଞ୍ଚି ପାରିଥାନ୍ତା, ତାଙ୍କ ଆଗରେ ପେଶ ହେଇପାରିଥାନ୍ତା, ଏତିକିଟା ଆପ୍ଲିକେସନ୍ ଆସିଲା।
ପ୍ରକ୍ରିୟାରେ ଆହୁରି ସରଳୀକରଣ। ଶ୍ରୀଯୁକ୍ତ ମହାନ୍ତି, ସବୁବେଳେ ଆମେ ଯେତେବେଳେ ଆମ ଏକ୍ଜାମ ସିଷ୍ଟମକୁ CBSE ଏବଂ ICSE ସହିତ ତୁଳନା କରୁ ଏବଂ ଆମ ଢାଞ୍ଚା ସେଇ ଢାଞ୍ଚାରେ କରିବା ପାଇଁ ଚେଷ୍ଟା କରୁ, ଆମ ପ୍ରକ୍ରିୟା ସେଇ ପ୍ରକ୍ରିୟା ଅନୁସାରେ କରିବା ପାଇଁ ଚେଷ୍ଟା କରୁ, ସେଠିରେ କିଛି ଦୋଷ ତ୍ରୁଟି ଆସେନି।
ତେଣୁ ଏଇଟା
କିନ୍ତୁ ଗୋଟେ କମ୍ପିଟିସନର ମନୋଭାବ ବର୍ତ୍ତମାନ ସମୟରେ ଆସିଯାଉଛି କି ଯେ ରେଜଲ୍ଟ କେତେ ଜଲ୍ଦି ପ୍ରକାଶ କରିବା, କେତେ ଶୀଘ୍ର କ୍ରେଡିଟ୍ ନେବା, ଯୋଉଥିପାଇଁ ଗୋଟେ ଦୋଷ ତ୍ରୁଟି ଆସିଯାଏ।
ରେଜଲ୍ଟ ଜଲ୍ଦି ପ୍ରକାଶ କରିବାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଆଲୋଚନା ମୁଁ କରିଥିଲି, ଚେୟାରମ୍ୟାନ୍ ମହୋଦୟ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ଘଟଣାକ୍ରମେ 6-7 ଦିନ ପରୀକ୍ଷା ଫଳ ବାହାରିବା 6-7 ଦିନ ଆଗରୁ ମୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଗୋଟେ କାମରେ ଉପସ୍ଥିତ ଥିଲି ଏବଂ ସେମାନେ କହୁଥିଲେ ଯେ ନା, ଆମର କିଛି ଭୁଲ ଭଟକା ହେଇନି।
ଓକେ
ପ୍ରକୃତରେ କିଛି କାରଣ ମୂଲ୍ୟାଙ୍କନ ପଦ୍ଧତିରେ କୌଣସି ପରିବର୍ତ୍ତନ, ଗୋଟିଏ ମାତ୍ର ପରିବର୍ତ୍ତନ କରାହେଇଥିଲା, ଡେପୁଟି ଚିଫ୍ ଏକ୍ଜାମିନର ଆପଏଣ୍ଟମେଣ୍ଟ କରାହେଇଥିଲା, ତାହା ଗୋଟେ ଭଲ ପ୍ରଭାବ ପକେଇଛି।
ଓକେ, ମୋ ପାଖରେ ଗୋଟେ ମିନିଟ୍ର ସମୟ ରହୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଆମେ ଆମର ବିଶ୍ୱାସକୁ ହରାଉଛେ, ଆମ ଓଡ଼ିଆ ମିଡିୟମ କଥା କୁହାଯାଉ, ବୋର୍ଡ କଥା କୁହାଯାଉ, CHSE କଥା କୁହାଯାଉ, ପ୍ରତ୍ୟେକ ସ୍ତରରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ପ୍ରଶ୍ନବାଚୀକୁ ଦୂର କରି ପିଲାଙ୍କ ମନରେ ପୁଣି ବିଶ୍ୱାସ ଜନ୍ମେଇ ପାରିବା କି?
ଏଇ ଯେଉଁ ବର୍ତ୍ତମାନ ଏତେ ସଂଖ୍ୟାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି, ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଟା ଭିଡ଼ିକରି ବାହାରିଛନ୍ତି ଏ ଅଭିଯୋଗ ଫର୍ଦ୍ଦକୁ ଠିକ୍ ଭାବରେ ସମାଧାନ କରିବା ପାଇଁ, ଅଭିଯୋଗ ଗୁଡ଼ିକୁ ଖୁବ୍ କମ୍ ସମୟ ଭିତରେ, ଏହି ପ୍ରକାର ମାନସିକତା ଯଦି ଆମେ ରଖିବା, କିଛି ପାଠପଢ଼ା ଢାଞ୍ଚାରେ ଏହି ପ୍ରକାର ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଢାଞ୍ଚାରେ ଯଦି ପରିବର୍ତ୍ତନ ଆମେ ଆଣିବା, ଛାତ୍ରଛାତ୍ରୀମାନଙ୍କୁ ପୁନଃ ବିଶ୍ୱାସ ଆସିବ।
ଓକେ ଶ୍ରୀଯୁକ୍ତ ଛାଟୋଇ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ଯେ ପୁରା ବ୍ୟବସ୍ଥାର ଭରସା ଆମେ ଛାତ୍ରଛାତ୍ରୀଙ୍କ ମନରେ ପୁଣି ଥରେ ଜନ୍ମେଇ ପାରିବା କି? ଯଦି ଗୋଟେ କିଛି ମେଜର ଚେଞ୍ଜେସ୍ ଆସେ, ପିଲାମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି ରିଆଡିସନ୍ କିମ୍ବା ରିଚେକିଂ ସମୟରେ ଯଦି ଗୋଟେ ବିରାଟ ପରିବର୍ତ୍ତନ ଆସେ ମାର୍କରେ ପିଲାଙ୍କର, ତାହେଲେ ପିଲାମାନେ ବିଶ୍ୱାସ ହରାଇବେ ବୋର୍ଡ ଉପରେ କିମ୍ବା CHSE ଉପରେ, ସେ ବିଶ୍ୱାସ ଆଉ ରହିବନି। ଏଇଟାକୁ ଜନ୍ମେଇ ପାରିବେ କି ପୁଣି ଥରେ ଆପଣମାନେ?
ଟିକିଏ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଭିତରେ ଆମେ ତ 10ଟା ଖାତା ଆପଣଙ୍କ ସାମ୍ନାରେ ରଖିସାରିଲୁଣି।
ଆଜ୍ଞା,
ଆଉ ବାକି ଯେତେ ଖାତା ଆସିଛି ଆମ ପାଖକୁ, ବର୍ତ୍ତମାନ 12,000 ପର୍ଯ୍ୟନ୍ତ ଆପ୍ଲିକେସନ୍ ଆସି ସାରିଲାନି। 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ଭିତରେ ବିଶ୍ୱାସ ଜନ୍ମିବ ଆଉ ପିଲାମାନେ ଜାଣିପାରିବେ ତାଙ୍କର ମାର୍କରେ କୌଣସି ପରିବର୍ତ୍ତନ ଯେତେବେଳେ ହେଉନି, ସେମାନଙ୍କ ଭିତରେ ଆପେ ଆପେ ବିଶ୍ୱାସ ଜନ୍ମିବ ଯେ +2 କାଉନସିଲରେ କୌଣସି ଭୁଲ ହେଇନି, ଏଇଟା ସ୍କୁଲ ବୋର୍ଡ ଭଳିଆ।
ଓକେ, ଆମେ ମଧ୍ୟ ଆଶାବାଦୀ ହେବା, ଆମେ ମଧ୍ୟ ଆଶାବାଦୀ ହେବା। ବିଶ୍ୱାସ ପିଲାଙ୍କର ରହିବ ବୋର୍ଡ ଉପରେ, ବିଶ୍ୱାସ ପିଲାଙ୍କର ରହିବ ପରିଷଦ ଉପରେ ଯେ ଯେଉଁମାନେ ସେମାନଙ୍କର ରେଜଲ୍ଟ, ଯେଉଁମାନେ ସେମାନଙ୍କର ଖାତା ଦେଖୁଛନ୍ତି ଏବଂ ରେଜଲ୍ଟ ବାହାରୁଛି, ସେଥିରେ କୌଣସି ତ୍ରୁଟି ନାହିଁ, ସବୁ କିଛି ପରଫେକ୍ଟଲି ହେଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମିଶ୍ର ଏବଂ ପ୍ରଫେସର ଛାଟୋଇ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେ କୁ ପୁରିଲା 70 ବର୍ଷ। ବୀର ଯୋଦ୍ଧାଙ୍କ ସ୍ମୃତିଚାରଣ କଲେ 19ଟି ଦେଶର ରାଷ୍ଟ୍ରମୁଖ୍ୟ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଫ୍ରାନ୍ସର ନର୍ମେଣ୍ଡି ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠାରୁ ବଡ଼ ସାମରିକ ଅଭିଯାନ ଡି ଡେର ଆଜି ପାଳିତ ହୋଇଛି 70ତମ ସ୍ମୃତି ଦିବସ। ଉତ୍ସବରେ ଆମେରିକା ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସମେତ 19ଟି ଦେଶର ରାଷ୍ଟ୍ରମୁଖ୍ୟ ଏବଂ ହଜାରରୁ ଅଧିକ ପୁରୁଖା ଯୋଦ୍ଧା ସାମିଲ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ବୀର ଯୋଦ୍ଧାଙ୍କ ବଳିଦାନକୁ ମନେ ପକାଇଥିଲେ।
Preparations to mark D-Day have begun in Normandy on the eve of the 70th anniversary of the Allied invasion of occupied France.
70 ବର୍ଷ ତଳେ ନାଜି ସେନା ବିରୋଧରେ ମହାଯୁଦ୍ଧ ଲଢ଼ିଥିବା ଶହୀଦ ଯୋଦ୍ଧାଙ୍କ ସ୍ମୃତିଚାରଣ। ସାଥୀ ସୈନିକଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ନର୍ମେଣ୍ଡି ଉପକୂଳରେ ଏକାଠି ହୋଇଛନ୍ତି ସେଦିନର ସେ ଭୟାବହ ଯୁଦ୍ଧ ଲଢ଼ିଥିବା ବୀର ଯୋଦ୍ଧା ଏବଂ ବ୍ରିଟେନର ରାଣୀ କୁଇନ୍ Elizabeth ଦ୍ୱିତୀୟ, America ରାଷ୍ଟ୍ରପତି ବାରାକ ଓବାମା ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭଳି 19ଟି ଦେଶର ରାଷ୍ଟ୍ରମୁଖ୍ୟ।
Prince Charles and Camilla crossed Pegasus Bridge, one of the first points the British troops captured within minutes of landing on the beach in
ବର୍ଣ୍ଣାଢ୍ୟ ଭାବ ଗମ୍ଭୀର ବାତାବରଣ। ସ୍ଥାନୀୟ ସମୟ ଠିକ୍ ସକାଳ 6:30ରେ ଆରମ୍ଭ ହେଲା ଶ୍ରଦ୍ଧାଞ୍ଜଳି ପର୍ବ।
And more than 150,000 souls set off toward this tiny sliver of sand upon which hung more than the fate of a war, but rather the course of human history. I am honored to return here today to pay tribute to the men and women of a generation who defied every danger. Among them are veterans of D-Day. And gentlemen, we are truly humbled by your presence here today.
ଏସବୁ ଗୁରୁଗମ୍ଭୀର ପରିବେଶରେ ଏହି ବୀର ଯୋଦ୍ଧାଙ୍କ ଆଖି ଆଗରେ ନାଚି ଯାଉଥିଲା ସେଦିନର ସେ ଭୟଙ୍କର ଦୃଶ୍ୟ। ତାଜା ହୋଇଯାଉଥିଲା ନାଜି ସେନାଙ୍କ ସହିତ ଅଙ୍ଗେ ନିଭା ସେ ଭୟାବହ ଲଢ଼େଇର ସ୍ମୃତି।
Kiss coaches and sweethearts and recheck their
ସେଦିନ ଥିଲା 1944 ମସିହା ଜୁନ୍ 6 ତାରିଖ। ଏକ ଛତ୍ରବାଦୀ ହିଟଲର ସେନା କବଳରୁ ପଶ୍ଚିମ ୟୁରୋପକୁ ମୁକ୍ତ କରିବା ଲାଗି ମିଳିତ ରାଷ୍ଟ୍ର ଏହି ନର୍ମାଣ୍ଡି ଉପକୂଳରେ ଆରମ୍ଭ କରିଦେଇଥିଲା ସବୁଠାରୁ ବଡ଼ ସାମରିକ ଅଭିଯାନ operation Overlord. America, Britain, Canada ଭଳି ମିତ୍ର ଶକ୍ତିର ପାଖାପାଖି 1.5 ଲକ୍ଷ ସେନା ଓହ୍ଲାଇଥିଲେ ଏହି ନିର୍ଣ୍ଣାୟକ ଯୁଦ୍ଧ କ୍ଷେତ୍ରକୁ। ହିଟଲରଙ୍କ ଜର୍ମାନ ନାଜି ସେନା ବି ଜୋରଦାର ଆକ୍ରମଣ କଲା। ଜଳ, ସ୍ଥଳ, ଆକାଶ ମାର୍ଗରୁ ଚାଲିଲା ପ୍ରଚଣ୍ଡ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ମିତ୍ର ଶକ୍ତିର 24,000 ଦକ୍ଷ ସୈନିକ ଆକାଶ ମାର୍ଗକୁ ନର୍ମାଣ୍ଡି ତଟରେ ଓହ୍ଲାଇବା ପରେ ପୁରା ଶକ୍ତିର ସହିତ ଆଗକୁ ବଢ଼ି ଚାଲିଲା ମିଳିତ ବାହିନୀ। 80 କିଲୋମିଟର ଦୀର୍ଘ ଇଂଲିଶ ଚ୍ୟାନେଲକୁ ବି ପାର କରି ଆରମ୍ଭ କରିଦେଲା ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ ଉଭୟ ପକ୍ଷର ହଜାର ହଜାର ସୈନିକ। କେବଳ ଗୋଟିଏ ଦିନ ଅର୍ଥାତ୍ ଜୁନ୍ 6 ତାରିଖରେ ହିଁ ମିତ୍ର ଶକ୍ତିର 4400 ସେନା ପ୍ରାଣ ହରାଇଲେ। ହେଲେ ମିତ୍ର ଶକ୍ତିର ଆକ୍ରମଣରେ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଲା ନାଜି ସେନା। ଦୀର୍ଘ 3 ମାସ ଧରି ଚାଲିଥିବା ନର୍ମାଣ୍ଡି ବ୍ୟାଟେଲରେ ମିତ୍ର ଶକ୍ତି ହରାଇଥିଲା ଏହାର 9000 ବୀର ଯୋଦ୍ଧାଙ୍କୁ। ଏହି ଯୋଦ୍ଧାମାନଙ୍କ ପ୍ରାଣବଳିର ଫଳସ୍ୱରୂପ ସଫଳ ହୋଇଥିଲା ଅପରେସନ ଓଭରଲର୍ଡ। ଆଉ ଏହି ଅପରେସନ ବା 6 ତାରିଖର ଡି ଡେ ହିଁ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର turning point. Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ଯନ୍ତ୍ରାଂଶ ଭାଙ୍ଗିବାକୁ ଟେଣ୍ଡର ଚୂଡ଼ାନ୍ତ। ଶ୍ରୀକାନ୍ତ କହିଲେ, ବିକ୍ରି ନୁହେଁ, ଭଙ୍ଗାଗଲା ପରେ ହିଁ ଗଢ଼ାଯିବ ନୂଆ କାରଖାନା। ଆସନ୍ତା 9 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଇସି ସଦସ୍ୟ। ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ପୂର୍ବରୁ ବିଭିନ୍ନ ଖଣି ବାବଦରେ ସଂଗ୍ରହ କରିବେ ତଥ୍ୟ। ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିଲା। ଆସନ୍ତା 9ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ରିଚେକିଂ ଓ ରିଆଡିସନ। ଏପଟେ ନୂଆ ସମସ୍ୟା, ମିଳୁନି 132 ଛାତ୍ରୀଙ୍କ ପରୀକ୍ଷା ଖାତା। ୟୁପିଏ ସରକାର ପରି ଏନଡିଏ ବି ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା ନେଇ ଚର୍ଚ୍ଚା। ଓଡ଼ିଶାର ଡକ୍ଟର ଏସସି ଜମିର ଓ ଆସାମରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଳ୍ପନା ଜଳ୍ପନା। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।